ଆଗୋ ସିୟୋନର କନ୍ୟେ, ଭୟ କର ନାହିଁ, ତୋର ରାଜା ଆସୁଅଛନ୍ତି, ସେ ଗର୍ଦ୍ଦଭ ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଆଜିର ଏକ ବିଶେଷ ଉପାସନା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ଉପାସନାରେ ଆମେ ସମସ୍ତେ ଏକାଠି ହେଇଛୁ। ଏହିପରି ଏକ ସୁନ୍ଦର ଆହ୍ୱାନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ତେଣୁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦେବା ସହିତ ଉପସ୍ଥିତ ସମସ୍ତଙ୍କୁ ମଧ୍ୟ ସ୍ୱାଗତ ଜଣାଏ ଏବଂ ଖ୍ରୀଷ୍ଟ ପ୍ରେମର ନମସ୍କାର ସମସ୍ତଙ୍କୁ ଜଣାଏ। ନମସ୍କାର। Hallelujah, hallelujah, praise the Lord. ଆସନ୍ତୁ, ଏହି ସମୟରେ ଆଜିର ଉପାସନାର ପ୍ରାରମ୍ଭରେ ଆମେ ସମସ୍ତେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପ୍ରଭୁ, ସଦାପ୍ରଭୁ, ତୁମରି ଧନ୍ୟବାଦ କରୁଅଛୁ, ଗୌରବ କରୁଅଛୁ, ତୁମରି ପ୍ରଶଂସା କରୁଅଛୁ। ଆଜିର ଏହି ସୁନ୍ଦର ସମୟଟି ପ୍ରଭୁ ତୁମରି ପ୍ରାଙ୍ଗଣ ମଧ୍ୟରେ ତୁମରି ଗୌରବ ଉଦ୍ଦେଶ୍ୟରେ ବ୍ୟବହୃତ ହେବା ପାଇଁ ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ମନୋନୀତ କଲ। ଭିନ୍ନ ଭିନ୍ନ ସ୍ଥାନରୁ ତୁମ ନିକଟକୁ ଆସିବା ପାଇଁ ପ୍ରଭୁ ଆମେ ପ୍ରତ୍ୟେକଙ୍କୁ ଆକର୍ଷଣ କରିଥିବାରୁ ପ୍ରଭୁ ତୁମରି ଧନ୍ୟବାଦ କରୁଅଛୁ, ଧନ୍ୟବାଦ କରୁଅଛୁ। Hallelujah, praise the Lord Jesus. ଧନ୍ୟବାଦ, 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 ଧନ୍ୟବାଦ। ଗୌରବ, ପ୍ରଶଂସା, ମହିମା, କର୍ତ୍ତାପଣ ଯୁଗେ ଯୁଗେ ତୁମରି ହଉ। Hallelujah, hallelujah. Thank you, Lord, thank you, Lord. ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ଆଜି ପରି ଦିନରେ ପ୍ରଭୁ ସମଗ୍ର ଜଗତ ପ୍ରଭୁ ତୁମ ନାମର ଆରାଧନା ପ୍ରଶଂସା କରୁ କରୁ କହିଲେ, ହୋସାନ୍ନା, ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଅଛନ୍ତି ସେ ଧନ୍ୟ। ପ୍ରଭୁ, ତୁମରି ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ସେଇ ଦିନକୁ ସ୍ମରଣ କରି ଆଜି ମଧ୍ୟ ଆମେ ସମସ୍ତେ ଆଜିର ବିଶେଷ ଉପାସନାରେ ମଧ୍ୟ ପ୍ରଭୁ ତୁମରି ଧନ୍ୟବାଦ କରୁଅଛୁ। ପ୍ରଭୁ, ତୁମରି ଗୌରବ କରୁଅଛୁ। ଆଜି ଆମେ ଯେତେ ସମସ୍ତେ ପ୍ରଭୁ ଏକାଠି ହେଇଛୁ, ଆମେ ମୁଖ ଖୋଲି ତୁମରି ଧନ୍ୟବାଦ କରୁ କରୁ ପ୍ରଭୁ ଆଜି ବିଶେଷ ଉପାସନା ମଧ୍ୟକୁ ଆମେ ଆସିଅଛୁ। ପ୍ରଭୁ, ତୁମରି ପବିତ୍ର ଉପସ୍ଥିତି ଆଜିର ଉପାସନା ମଧ୍ୟରେ ଦିଅ। ଯେତେ ସମୟ ବସିବୁ ପ୍ରଭୁ, ଆମେ ପ୍ରତ୍ୟେକଙ୍କୁ ତୁମେ ଗାଇଡ଼ କର। ଆମମାନଙ୍କର ଜୀବନର ସମସ୍ତ ଅସଜଡ଼ା ବିଷୟ ଗୁଡ଼ିକ ପ୍ରଭୁ ତୁମେ ଦୂର କର। ଅସ୍ଥିର କରୁଥିବା ବିଷୟ ଗୁଡ଼ିକ ପ୍ରଭୁ ତୁମେ ଦୂର କର। ପ୍ରଭୁ, ତୁମ ନିମନ୍ତେ ତୁମରି ଉଦ୍ଦେଶ୍ୟରେ ପ୍ରଭୁ ଆମେ ବ୍ୟବହୃତ ହେଉ ହେଉ ତୁମରି ଆଶୀର୍ବାଦକୁ ଆମେ ପ୍ରତ୍ୟେକଙ୍କ ଜୀବନରେ ଆଜି ଅନୁଭବ କରିବୁ। ତୁମରି ଆଶୀର୍ବାଦକୁ ଆମମାନଙ୍କର ପ୍ରତ୍ୟେକଙ୍କ ଜୀବନରେ ଆମେ ପାଇବୁ ଏବଂ ପ୍ରଭୁ ନିଜ ନିଜ ଗୃହକୁ ଯିବୁ। ପ୍ରଭୁ, ଆମେ ପ୍ରତ୍ୟେକଙ୍କୁ ସେଇଭଳି ଆଶୀର୍ବାଦ କର। ଆଜି ମଣ୍ଡଳୀରେ ଯେତେ ସମସ୍ତେ ହୁଏତ ପ୍ରଭୁ ଅନେକ ମଣ୍ଡଳୀ ମଧ୍ୟରୁ ଆସିପାରି ନାହାନ୍ତି, ପ୍ରଭୁ ପ୍ରତ୍ୟେକ ପରିବାର ପାଇଁ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଯେଉଁମାନେ ଆସିପାରି ନାହାନ୍ତି ସେମାନଙ୍କୁ ମଧ୍ୟ ଦୟା କର, ଯେପରି ପ୍ରଭୁ ତୁମରି ଉପାସନା ପ୍ରତି, ତୁମରି ସେବା ପ୍ରତି, ତୁମ ନିମନ୍ତେ ଉଦ୍ଯୋଗୀ ହେବାକୁ ପାରିବେ। ପ୍ରଭୁ, ତୁମେ ସାହାଯ୍ୟ କର। ପ୍ରଭୁ, ଏହିପରି ଉପାସନା ଗୁଡ଼ିକ ପ୍ରଭୁ ହେଳା କରୁ କରୁ ହୁଏତ ପ୍ରଭୁ ଏହିପରି ଉପାସନା ଗୁଡ଼ିକ ଠାରୁ ଦୂରରେ ରହୁ ରହୁ ଓ କାଳେ ଯେପରି ପ୍ରଭୁ ତୁମଠାରୁ ସେମାନେ ଦୂରକୁ ନ ଯିବେ, ଏଥିପାଇଁ ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ଆକର୍ଷଣ କର। ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ କଥା କୁହ। ପ୍ରତ୍ୟେକଙ୍କ ମନରେ ପ୍ରଭୁ ସେଇ ଚିନ୍ତା ପ୍ରଭୁ ତୁମେ ଦିଅ, ଯେପରି ପ୍ରଭୁ ଏହି ଉପାସନାରେ ବସୁ ବସୁ ଦିନେ ତୁମ ସହିତରେ ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରବେଶ କରିବା ପାଇଁ ପ୍ରତ୍ୟେକଙ୍କୁ, ମଣ୍ଡଳୀର ପ୍ରତି ପରିବାରକୁ ଏହି ଦିନମାନଙ୍କରେ ପ୍ରଭୁ ପ୍ରସ୍ତୁତ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆଜି ଯେତେ ସମସ୍ତେ ପ୍ରଭୁ ଆଗ୍ରହ ସହକାରେ ଆସିଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କୁ ବହୁଳ ରୂପେ ଆଶୀର୍ବାଦ କର। କାରଣ ଯେଉଁମାନେ ତୁମ ନିକଟକୁ ଆସନ୍ତି ପ୍ରଭୁ, ସେମାନଙ୍କର ପୁରସ୍କାର କେବେ ହରେଇବେ ନାହିଁ। ପ୍ରଭୁ, ତୁମରି ଧନ୍ୟବାଦ ଦେଉଛୁ। ପ୍ରତ୍ୟେକଙ୍କୁ ବହୁଳ ରୂପେ ଆଶୀର୍ବାଦ କର। ଯାହାର ମନରେ ଯାହା ଯାହା ଆଶା, ଆକାଂକ୍ଷା, ଚିନ୍ତା ରହିଛି, ସେ ସବୁ ତୁମେ ପ୍ରଭୁ ତୁମରି ମଙ୍ଗଳମୟ ହସ୍ତ ରଖି, ତୁମରି ଆଶୀର୍ବାଦର ହସ୍ତ ରଖି ପରିବାର ପ୍ରତି ପରିବାରରେ ତୁମରି ଶାନ୍ତି ଏବଂ ମଙ୍ଗଳ ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆଜିର ସମସ୍ତ ଉପାସନାର ଭାର ତୁମରି ପାଦ ତଳେ ରଖୁଅଛୁ। ସବୁ ଉପାସନାରେ ପ୍ରଭୁ ତୁମେ ସଙ୍ଗେ ସଙ୍ଗେ ଥାଇ ଆମେ ସମସ୍ତଙ୍କୁ ବ୍ୟବହାର କର। ଆଜିର ଗୀତ, ଆରାଧନା, ପ୍ରଶଂସା ଏବଂ ତୁମରି ପ୍ରଭୁ ବାକ୍ୟ ସବୁଥିରେ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ। ପବିତ୍ର ଆତ୍ମା ପରମେଶ୍ୱର, ଆମେ ସମସ୍ତଙ୍କୁ ତୁମେ ବ୍ୟବହାର କର ତୁମରି ଗୌରବ ନିମନ୍ତେ। ମହିମା, ପ୍ରଶଂସା, ଗୌରବ, କର୍ତ୍ତାପଣ ଯୁଗେ ଯୁଗେ ତୁମରି ହେଉ। ଯୀଶୁଙ୍କ ନାମରେ କ୍ଷୁଦ୍ର ପ୍ରାର୍ଥନା ମାଗୁଅଛୁ, ଆମେନ୍। ହାଲେଲୁୟା, ହାଲେଲୁୟା। ଏ ସମୟରେ ଆମେ ସମସ୍ତେ ପ୍ରଭୁଙ୍କ ଗୌରବ ପାଇଁ ଗୋଟେ ଗୀତ ଆମେ ବୋଲିବା। ଉପାସନା ଗୀତ ବହି ଶିଶୁ ସଙ୍ଗୀତ 73 ପୃଷ୍ଠାର 86 ନମ୍ବର ଗୀତ। ସମସ୍ତେ ଆମେ ଠିଆ ହେବା, ପ୍ରଭୁଙ୍କ ଗୌରବ ପାଇଁ ଏ ଗୀତ ଆମେ ବୋଲିବା। ହୋସାନା ହେଉ ଦାଉଦ ସନ୍ତାନ ଯୀଶୁଙ୍କୁ, ସ୍ୱର୍ଗପୁରୁ ଆସିଛନ୍ତି ଏ ମର୍ତ୍ତ୍ୟପୁରକୁ। ଦେଖ ସେହି ଆସିଛନ୍ତି ସଙ୍ଗରେ ଘେନିଣ, ପାପ କ୍ଷମା ଅନୁଗ୍ରହ ଆଉ ଶାନ୍ତି ଦାନ। ପିଲା ଯୁବା ବୃଦ୍ଧ ଗଣ ଏକ ମେଳି ହୋଇ, ତାଙ୍କ ପାଦ ତଳେ ଥୁଅ ଜୟ ଭେଟି ନେଇ। ସର୍ବୋପରିସ୍ଥ ପ୍ରଭୁଙ୍କ ପ୍ରତି ହେଉ ଜୟ, ଯୁବା ମେଷ ନାମେ ପରିତ୍ରାଣ ପାପ କ୍ଷୟ। ପୃଥିବୀ ପର୍ବତ ନଦୀ ସମୁଦ୍ର ଗଗନ, ତାଙ୍କ ମହାଶ୍ଚର୍ଯ୍ୟ ପ୍ରେମ କରୁ ପ୍ରକାଶନ। ତାହାଙ୍କ ମସ୍ତକେ କର ସମ୍ଭ୍ରମ ଅର୍ପଣ, ବୋଲ ଧନ୍ୟ ସର୍ବପ୍ରାଣୀ, ବୋଲ ସଦା ଧନ୍ୟ। ଏ ସମୟରେ ଆମେ ଗୀତ ସଂହିତା 24 ଗୀତ ତାର ପ୍ରଥମ ପଦରୁ ଆମେ 10 ପଦ ପର୍ଯ୍ୟନ୍ତ ପାଠ କରିବା। ମୁଁ ପ୍ରଥମ ପଦ ପଢ଼ିବି, ମଣ୍ଡଳୀ ସମସ୍ତେ ମିଶି ଦ୍ୱିତୀୟ ପଦ ପଢ଼ିବେ। ପୃଥିବୀ ଓ ତହିଁର ପୂର୍ଣ୍ଣତା, ଜଗତ ଓ ତନ୍ନିବାସୀ ସମସ୍ତେ ସଦାପ୍ରଭୁଙ୍କର। କିଏ ସଦାପ୍ରଭୁଙ୍କ ପର୍ବତରେ ଆରୋହଣ କରିବ ଓ କିଏ ତାହାଙ୍କ ପବିତ୍ର ସ୍ଥାନରେ ଠିଆ ହେବ? ସେ ସଦାପ୍ରଭୁଙ୍କଠାରୁ ଆଶୀର୍ବାଦ ଓ ଆପଣାର ପରିତ୍ରାଣ ସ୍ୱରୂପ ପରମେଶ୍ୱରଙ୍କଠାରୁ ଧାର୍ମିକତା ପ୍ରାପ୍ତ ହେବ। ହେ ନଗର ଦ୍ୱାର ସକଳ, ମସ୍ତକ ଟେକ, ହେ ଚିରସ୍ଥାୟୀ କବାଟ ସବୁ, ଟେକି ହୁଅ, ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ। ହେ ନଗର ଦ୍ୱାର ସକଳ, ମସ୍ତକ ଟେକ, ହେ ଚିରସ୍ଥାୟୀ କବାଟ ସବୁ, ମସ୍ତକ ଟେକ, ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ। ଏହିରେ ଗୌରବମୟ ରାଜା କିଏ? ବାହିନୀଗଣର ସଦାପ୍ରଭୁ, ସେ ଗୌରବମୟ ରାଜା ଅଟନ୍ତି। ଧନ୍ୟବାଦ, ସମସ୍ତେ ବସିଯିବା। Hallelujah, hallelujah, praise the Lord. ପ୍ରଭୁ ମହାଗୌରବରେ ସେ ଆସୁଅଛନ୍ତି। ନିଶ୍ଚିତ ଆମେ ତାଙ୍କର ଅପେକ୍ଷାରେ ଆମେ ଅଛୁ। ତେଣୁ ଏଇ ଦିନମାନଙ୍କରେ ଯେତେ ଆମେ ପ୍ରଭୁଙ୍କ ଉପସ୍ଥିତି ମଧ୍ୟକୁ ଆସୁ, ସେ ସବୁ ଆମମାନଙ୍କ ପାଇଁ ଏକ ଆଶୀର୍ବାଦ ଓ ମଙ୍ଗଳର ମଧ୍ୟ କାରଣ ହେବ। ତେଣୁ ଆସନ୍ତୁ, ଏହି ସମୟରେ ଆଜିର ଧ୍ୟାନ ନିମନ୍ତେ ଆମେ ପ୍ରଭୁଙ୍କ ବାକ୍ୟରୁ ପାଠ କରିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଝିଅ ସଞ୍ଚିତା ଆଜିର ଯେଉଁ ମନୋନୀତ ଶାସ୍ତ୍ରାଂଶ ଅଛି, ତାହା ସେ ପାଠ କରିବେ।
ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ନିଆଯାଇଛି, ତାହା ହେଉଛି ଲୂକ 19 ପର୍ବର 28ରୁ 40 ପଦ ପର୍ଯ୍ୟନ୍ତ। ଏଠାରେ ଏପ୍ରକାର ଲେଖାଯାଏ, ଏହି ସମସ୍ତ କଥା କହି ସେ ଅଗ୍ରସର ହୋଇ ଯିରୂଶାଲମ ଆଡ଼େ ଯାତ୍ରା କରିବାକୁ ଲାଗିଲେ। ଆଉ ଯେତେବେଳେ ସେ ଜୀତ ପର୍ବତ ପାର୍ଶ୍ୱସ୍ଥ ବେତ୍ଫଗୀ ଓ ବେଥନିଆ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏହି କଥା କହି ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ। ସେଥିରେ ପ୍ରବେଶ କରିବା ସମୟରେ ଯାହା ଉପରେ କେହି କେବେ ବସି ନାହିଁ, ଏପରି ଗୋଟିଏ ଗଧଛୁଆ ବନ୍ଧା ହୋଇଥିବାର ଦେଖିବ। ତାହାକୁ ଫିଟାଇ ଘେନିଆସ। ଆଉ ଯେବେ କେହି ତୁମ୍ଭମାନଙ୍କୁ କହିବ, କାହିଁକି ଫିଟାଉଅଛ ବୋଲି ପଚାରେ, ତେବେ ଏପରି କହିବ, କାରଣ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେଥିରେ ପ୍ରେରିତ ଲୋକେ ପ୍ରସ୍ଥାନ କରି ସେମାନଙ୍କୁ ଯେପରି କହିଥିଲେ, ସେପରି ଦେଖିଲେ। ପୁଣି ସେମାନେ ଗଧଛୁଆକୁ ଫିଟାଉଥିବା ସମୟରେ ତାହାର ଅଧିକାରୀମାନେ ସେମାନଙ୍କୁ ପଚାରିଲେ, କାହିଁକି ଗଧଛୁଆକୁ ଫିଟାଉଅଛ? ସେମାନେ କହିଲେ, କାରଣ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ପୁଣି ସେମାନେ ତାହାକୁ ଯୀଶୁଙ୍କ ନିକଟକୁ ଆଣି ତାହା ଉପରେ ଆପଣା ଆପଣା ଲୁଗା ପକାଇ ଯୀଶୁଙ୍କୁ ବସାଇଲେ। ଆଉ ସେ ଯାତ୍ରା କରୁଥିବା ସମୟରେ ଲୋକେ ପଥରେ ଆପଣା ଆପଣା ଲୁଗା ବିଛାଇ ଦେବାକୁ ଲାଗିଲେ। ପୁଣି ସେ ଯେତେବେଳେ ଜୀତ ପର୍ବତର ଗଡ଼ାଣି ସ୍ଥାନର ନିକଟବର୍ତ୍ତୀ ହେଲେ, ସେତେବେଳେ ସମୁଦାୟ ଶିଷ୍ୟଦଳ ଦେଖୁଥିବା ସମସ୍ତ ଶକ୍ତିର କାର୍ଯ୍ୟ ନିମନ୍ତେ ଆନନ୍ଦରେ ଉଚ୍ଚସ୍ୱର କରି ଈଶ୍ୱରଙ୍କ ପ୍ରଶଂସା କରୁ କରୁ କହିଲେ, ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଅଛନ୍ତି, ସେ ଧନ୍ୟ। ସ୍ୱର୍ଗରେ ଶାନ୍ତି ଓ ଊର୍ଦ୍ଧ୍ୱଲୋକରେ ମହିମା। ସେଥିରେ ଲୋକସମୂହ ମଧ୍ୟରୁ କେତେକ ଫାରୂଶୀ ତାହାଙ୍କୁ କହିଲେ, ହେ ଗୁରୁ, ଆପଣଙ୍କ ଶିଷ୍ୟମାନଙ୍କୁ ଧମକ ଦିଅନ୍ତୁ। ସେ ଉତ୍ତର ଦେଲେ, ମୁଁ ତୁମ୍ଭମାନଙ୍କୁ କହୁଅଛି, ଏମାନେ ତୁନି ହୋଇ ରହିଲେ ପଥରଗୁଡ଼ାକ ପାଟି କରିବେ। ପ୍ରଭୁ ଏ ଶାସ୍ତ୍ରାଂଶରେ ଆଶୀର୍ବାଦ କରନ୍ତୁ। ଆମେନ୍।
ଧନ୍ୟବାଦ। ଏ ସମୟରେ ଆମେ ସମସ୍ତେ ପ୍ରଭୁଙ୍କ ଗୌରବ ପାଇଁ ଆଉ ଗୋଟେ ଗୀତ ବୋଲିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ବର୍ଷା, ମେଘା ଆଉ ସଞ୍ଚିତା ଅଛନ୍ତି, ସେମାନେ ସମ୍ମୁଖକୁ ଆସିବେ ଆଉ ସମସ୍ତେ ଜାଣିଥିବା ଗୀତ ଆମେ ବୋଲିବା, "ୟୀଶୁ ତୁ ହେ ମହାନ ତେରେ ଜୟ ଜୟକାର ହୋ।" ସମସ୍ତେ ଆମମାନେ କରତାଳ ସହ ପ୍ରଭୁଙ୍କ ଗୌରବ ପାଇଁ ଏହି ଗୀତ ଗାଉଥିବା ସମୟରେ ଆମମାନଙ୍କର ମଣ୍ଡଳୀର ଦାନ ସଂଗ୍ରହ କରାଯିବ। ଦାନ ସଂଗ୍ରହରେ ଆମମାନଙ୍କ ଡିକନ ସାହାଯ୍ୟ କରିବେ। ଦାନ ସଂଗ୍ରହ ପରେ ପରେ ଆମମାନଙ୍କର ସମ୍ପାଦକ ଆସିବେ। ବିଜ୍ଞାପନାଦି କର୍ମ ଜଣାଇବା ସହିତ ଆଜିର ଦାନ ପାଇଁ, ବାକ୍ୟ ପାଇଁ ଏବଂ ମଣ୍ଡଳୀ ପାଇଁ ପ୍ରାର୍ଥନା ଉତ୍ସର୍ଗ କରିବେ।
यीशु तू है महान, तेरी जय जयकार हो। यीशु तू है महान, तेरी जय जयकार हो।
हो तेरी जय जयकार हो, तेरी जय जयकार हो, तेरी जय जयकार हो, तेरी जय जयकार। Hallelujah, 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 hallelujah गाए हम।
यीशु तू है महान, तेरी जय जयकार हो।
यीशु तू है महान, तेरी जय जयकार हो। तूने रचाया सारे सृष्टि, ये कितने सुंदर है। पंछी भी तेरा ही गुण गाते, गाता है मेरा मन। तूने रचाया सारे सृष्टि, ये कितने सुंदर है। पंछी भी तेरा गुण गाते, गाता है मेरा मन। सिरजनहारा पालनहारा, तेरी जय जय हो। सिरजनहारा पालनहारा, तेरी जय जय हो। हो तेरी जय जयकार हो, तेरी जय जयकार हो, तेरी जय जयकार हो, तेरी जय हो। यीशु हिफाजत करता मेरा, देता जीवन जल। क्यों न मैं उसको धन्य कहूँ, वो यहोवा जीरी है। यीशु हिफाजत करता मेरा, देता जीवन जल। क्यों न मैं उसको धन्य कहूँ, वो यहोवा जीरी है। यहोवा राफा, यहोवा शालोम, तेरी जय जय हो। यहोवा राफा, यहोवा शालोम, तेरी जय जय हो। हो तेरी जय जयकार हो, तेरी जय जयकार हो, तेरी जय जयकार हो, तेरी जय जयकार। हालेलुया, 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 हालेलुया गाए हम। यीशु तू है महान, तेरी जय जयकार हो। यीशु तू है महान, तेरी जय जयकार हो। हो तेरी जय जयकार हो, तेरी जय जयकार हो, तेरी जय जयकार हो, तेरी जय जयकार। हालेलुया, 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 हालेलुया गाए हम।
ହୋସାନ୍ନା ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଅଛନ୍ତି ସେ ଧନ୍ୟ। ସ୍ୱର୍ଗରେ ଶାନ୍ତି ଓ ଉର୍ଦ୍ଧ୍ୱଲୋକରେ ମହିମା। ଆଜିର ଏ ବିଶେଷ ଉପାସନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଇବା ସହିତ ସର୍ବପ୍ରଥମେ ପ୍ରଭୁକୁ ଧନ୍ୟବାଦ ଦେବା ସହିତ ଉପସ୍ଥିତ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଉଛି। ସମସ୍ତଙ୍କୁ ନମସ୍କାର। ଆସନ୍ତା ଦିନଠାରୁ ଆମମାନଙ୍କର ଦୁଃଖ ଭୋଗ ସପ୍ତାହ ଆରମ୍ଭ କରାଯିବ। ପ୍ରୋଗ୍ରାମ ତ ପ୍ରାୟ ସମସ୍ତେ ଜାଣିଛନ୍ତି। ଆସନ୍ତାକାଲି 25 ତାରିଖ ଦିନ ଉପାସନା ପରିଚାଳକ ସମ୍ପାଦକ ସବୁଲନ ଲିମା, ବାକ୍ୟ ପରିବେଷଣ ଡିକନ ତପନ ଦାସ ବିହାରୀ, ବିଶେଷ ସଙ୍ଗୀତ ଏଷ୍ଟର ନାୟକ। ଆଉ 26 ତାରିଖ ଦିନ ଉପାସନା ପରିଚାଳକ ସୁନୀଲ କୁମାର ନାୟକ, ବାକ୍ୟ ପରିବେଷଣ ପ୍ରଦୀପ୍ତ ଦାସ, ବିଶେଷ ସଙ୍ଗୀତ ବର୍ଷା। ଆଉ ବୁଧବାର ଦିନ ଉପାସନା ପରିଚାଳିକା ପୁଷ୍ପିତା ଦାସ, ବାକ୍ୟ ପରିବେଷଣ ବାଦଲ ଭାଇ, ବିଶେଷ ସଙ୍ଗୀତ ଏଷ୍ଟର ନାୟକ। 28 ତାରିଖ ଦିନ ଗୁରୁବାର ଦିନ ଉପାସନା ପରିଚାଳିକା ପାଳିକା ମନସ୍ୱିନୀ ଲିମା, ବାକ୍ୟ ପରିବେଷଣ ପାଳକ ହିଜକୀୟ ଲିମା, ବିଶେଷ ସଙ୍ଗୀତ ସଞ୍ଚିତା ଲିମା, ବିଶେଷ ଦାନ ସଂଗ୍ରହ ବିଜ୍ଞାପନ ଓ ପ୍ରାର୍ଥନା। ତାପରେ ପ୍ରଭୁଭୋଜ ଉପାସନା ଅଛି, ସେଇଟା ତ ଆପଣମାନଙ୍କୁ କୁହାହେଇଛି, ସେଇଟା ଟିକେ ମେନସନ୍ କରାହେଇନାହିଁ, ମୁଁ ମଧ୍ୟ ଟିକେ ଭୁଲି ଯାଇଛି। ପରେ ପରେ ପ୍ରଭୁଭୋଜ ଉପାସନା ହେବ। ତାପରେ 29 ତାରିଖ ଦିନ ଆମେ ସମସ୍ତେ ବଡ଼ ଗିର୍ଜା ଯିବା। ଆମର ଉପାସନା ଭିତରେ ଯଦି ଗାଡ଼ି ଅର୍ଡ଼ର ହେଲା ତାହେଲେ କୁହାଯିବ, ଯଦି ଗାଡ଼ି ବି ନ ମିଳିଲା ପ୍ରଭୁଙ୍କ ଦୟାରୁ ଆମ ପାଖରେ ପଇସା ଅଛି, ଆମେ ଟେମ୍ପୋ ଅଟୋ କରିକି ମଧ୍ୟ ଯାହାର ଅସୁବିଧା ସେମାନେ ଯିବେ। ଉପାସନା ଯିବା ପାଇଁ ବନ୍ଦ ହେବ ନାହିଁ। ତାପରେ 30 ତାରିଖ ଦିନ ଶନିବାର ଉପାସନା ପରିଚାଳକ ଜ୍ୟୋତ୍ସ୍ନା ନାୟକ, ଆଉ ବାକ୍ୟ ପରିବେଷଣ ଶିବାରାଣୀ ଲିମା, ବିଶେଷ ସଙ୍ଗୀତ ବର୍ଷା ସଞ୍ଚିତା, ଦୁଇ ଜଣ ଗାଇବେ ସେଦିନ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ। ପୂଜା ପ୍ରଶଂସା ପାଇବାକୁ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର ବୋଲି ତୁମର ସେ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ, ଧନ୍ୟବାଦ ଦେଉଛୁ। ଗତ ସପ୍ତାହ ଠାରୁ ଆଜି ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ବହି ଆଣିଲ। ସର୍ବୋପରି ମଣ୍ଡଳୀକୁ, ମଣ୍ଡଳୀସ୍ଥ ପ୍ରତ୍ୟେକ ପରିବାରକୁ ଦୟା କଲ, ଏଥିପାଇଁ ଧନ୍ୟବାଦ ଦେଉଛି। ସେଦିନ ପ୍ରଭୁ ଯିରୂଶାଲମକୁ ତୁମର ଶେଷ ଯାତ୍ରା ଥିଲା। ପରବର୍ତ୍ତୀ ଦିନମାନଙ୍କରେ ପ୍ରଭୁ ତୁମେ ଗଲଗଥାକୁ ଯିବ, ସାରା ଜଗତ ପାଇଁ, ମନୁଷ୍ୟ ଜାତି ପାଇଁ, ଜାତି ବର୍ଣ୍ଣ ନିର୍ବିଶେଷରେ ପ୍ରଭୁ ସମସ୍ତଙ୍କ ପାଇଁ ତମେ ପ୍ରଭୁ ଆପଣାକୁ ଉତ୍ସର୍ଗ କଲ। ସମୟ ଥିଲା ପ୍ରଭୁ, ପାପାର୍ଥକ ବଳି, ହୋମାର୍ଥକ ବଳି, ନାନା ପ୍ରକାର ବ୍ୟବସ୍ଥା ମଧ୍ୟରେ ପ୍ରଭୁ ଏ ମଣିଷମାନେ ଗତି କରୁଥିଲେ। ଗୋଟେ ବ୍ୟବସ୍ଥା ମଧ୍ୟରେ ଆବଦ୍ଧ ଥିଲେ, ଯଦ୍ୱାରା ପ୍ରଭୁ ତୁମେ ଉପଯୁକ୍ତ ସମୟରେ ପ୍ରଭୁ ତୁମେ ଆସିଲ ଆଉ ସେ ବ୍ୟବସ୍ଥାକୁ ମଧ୍ୟ ତୁମେ ସଫଳ କଲ। ଯେଉଁ ବ୍ୟବସ୍ଥାରେ ପ୍ରଭୁ ରକ୍ତ ଥିଲା, ଆଜିର ବ୍ୟବସ୍ଥାରେ ପ୍ରଭୁ ଭଗ୍ନଚୂର୍ଣ୍ଣ ଅନ୍ତଃକରଣ ତୁମର ଗ୍ରାହ୍ୟ ବଳି। ବିଶେଷ କରି ଧନ୍ୟବାଦ ଦେଉଛି ପ୍ରଭୁ, ଆଜି ସାରା ବିଶ୍ୱ ପ୍ରଭୁ ତୁମର ଜୟ ଜୟକାର କରୁଛନ୍ତି, ତୁମର ସେ ବିଜୟର ଦିନକୁ ସ୍ମରଣ କରୁଛନ୍ତି। ମଣ୍ଡଳୀକୁ ମଧ୍ୟ ଦୟା କରିଛ ପ୍ରଭୁ। ଆମେ ଯେତେକ ଆସିଅଛୁ, ଏହି ସୁନ୍ଦର ଅନୁଗ୍ରହ ସୁଯୋଗ ଦେଇଅଛ। ଏହି ସୁଯୋଗରୁ ପ୍ରଭୁ ଅନେକ ବଞ୍ଚିତ ଅଛନ୍ତି। ଗତ ଦିନମାନଙ୍କରେ, ଗତ ବର୍ଷମାନଙ୍କରେ ଏ ମଣ୍ଡଳୀରୁ ମଧ୍ୟ ପ୍ରଭୁ ତୁମେ ଦୁଇ ଦାସଙ୍କୁ ଆହ୍ୱାନ କଲ। ହଁ ପ୍ରଭୁ, ସେମାନଙ୍କୁ ଏ ଦିନମାନଙ୍କରେ ସ୍ମରଣ କରୁଅଛୁ ପ୍ରଭୁ। ଦୁଃଖ ଭୋଗ ସପ୍ତାହରେ ପ୍ରଭୁ ଆରମ୍ଭ ହେଲା ମାତ୍ର ବିଟୁକୁ ମନେ ପଡ଼ୁଛି। ସେହିପରି ଆଶିଷ ଭାଇ ମଧ୍ୟ ସେଦିନ ପ୍ରଭୁ ବାକ୍ୟ ପରିବେଷଣ କରିଥିଲେ। କିନ୍ତୁ ପ୍ରଭୁ, ଆମେମାନେ ବଞ୍ଚିଛୁ ତୁମରି ଗୌରବାର୍ଥେ। ହଁ ପ୍ରଭୁ, ସେମାନଙ୍କୁ ତୁମେ ମନୋନୀତ ନ କରିକି ନେଇଗଲ। ଆଜି ଯେଉଁମାନେ ଅଛନ୍ତି, ଘରେ ବସିଛନ୍ତି ପ୍ରଭୁ, ମଣ୍ଡଳୀକୁ ପ୍ରିୟ ଜ୍ଞାନ ମନେ କରୁନାହାନ୍ତି, ସେମାନଙ୍କ ହୃଦୟରେ କାର୍ଯ୍ୟ କର। ପରବର୍ତ୍ତୀ ଦିନମାନଙ୍କରେ ପ୍ରଭୁ ଯେପରି ଆସି ତୁମକୁ ଲକ୍ଷ୍ୟ କରିବେ ପ୍ରଭୁ, କୌଣସି ମନୁଷ୍ୟର ମୁଖକୁ ନ ଦେଖି, କୌଣସି ମନୁଷ୍ୟର ବ୍ୟବହାରକୁ ନ ଦେଖି ତୁମକୁ ଅବଲୋକନ କରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ବିଶେଷ କରି ଏ ଦିନମାନଙ୍କରେ ପ୍ରଭୁ ପ୍ରତି ପରିବାରକୁ ତୁମେ ଆକର୍ଷଣ କର, ଯେପରି ଦୁଃଖ ଭୋଗ ସପ୍ତାହ ପ୍ରଭୁ ସାରା ବିଶ୍ୱରେ ପାଳନ କରାଯାଉଛି, ଏ କ୍ଷୁଦ୍ର ମଣ୍ଡଳୀ ମଧ୍ୟ ଅଳ୍ପ ବହୁତ ହେଲେ ମଧ୍ୟ ସମସ୍ତେ ସହଭାଗିତା ମଧ୍ୟକୁ ଆସିବେ, ଏଥିପାଇଁ ତୁମେ ସାହାଯ୍ୟ କର। ତୁମର ଦାସଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛି ବାପା। ଆଜିର ସମୟ ଉପଯୋଗୀ ବାକ୍ୟ ଦେଇ ତୁମେ କଥା କୁହ। ବସୁ ବସୁ ନୈବେଦ୍ୟ ସଂଗ୍ରହ କରାଯାଇଅଛି, ଦାନ ଉପରେ ଆଶୀର୍ବାଦ କର, ତୁମର କାର୍ଯ୍ୟ ନିମନ୍ତେ ବ୍ୟବହାର କର। ଆରମ୍ଭ କରିଅଛ, ଶେଷ କର। ସମସ୍ତ ନିବେଦନ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
Hallelujah, hallelujah, praise the Lord. ପ୍ରଭୁଙ୍କର ମହାନାମର ଗୌରବ ହେଉ। ଆଜି ପରି ଦିନର ଉପାସନା ନିଶ୍ଚିତ ପ୍ରତ୍ୟେକଙ୍କ ମନରେ ଏକ ଭିନ୍ନ ପ୍ରକାର ଆନନ୍ଦ ଦେଇଥାଏ। ହୁଏତ କାହା ମନରେ କ'ଣ ତାହା ହୁଏତ ଆମେ ଜାଣୁ, କିନ୍ତୁ ଏହି ଆନନ୍ଦ, ଏ ପ୍ରକାର ଗୋଟିଏ ଆନନ୍ଦ, ସେ ଆଉ ନୀରବ ହେଇକି ରହିପାରିବ ନାହିଁ। କାରଣ ପ୍ରଭୁ ଯୀଶୁ ଯେତେବେଳେ ସେ ଜିରୁସାଲାମକୁ ବିଜୟ ଯାତ୍ରା କରି ଗୋଟିଏ ଗର୍ଦ୍ଦଭ ଶାବକ ଉପରେ ବସି ସେ ଯିବାକୁ ଆରମ୍ଭ କଲେ, ସେହି ସମୟରେ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ଦେଖି ସେମାନେ ସମସ୍ତେ ପରମେଶ୍ୱରଙ୍କର ପ୍ରଶଂସା ଗୌରବ କରିବାକୁ ଲାଗିଲେ। Hallelujah, hallelujah. ଏହି ପ୍ରଶଂସା କରିବା ପାଇଁ କେହି କାହାକୁ କହିବାକୁ ପଡ଼ିବ ନାହିଁ ଯେ ଆମେ ପ୍ରଶଂସା କରୁ ବୋଲି। ଏ ପ୍ରଶଂସା ଆମମାନଙ୍କର ଭିତରୁ ବାହାରେ। ଆଉ ସେହି ଦିନକୁ ସ୍ମରଣ କରି ଆଜି ମଧ୍ୟ ଆମମାନେ ଯୀଶୁଙ୍କର ବିଜୟ ଯାତ୍ରା ବା ଏହାକୁ ଆମେ ଖଜୁରୀ ପର୍ବ ଭାବରେ ପାଳନ କରୁଅଛୁ। ଏହା ଆମମାନଙ୍କ ପାଇଁ ଗୋଟିଏ ପର୍ବ, ଖ୍ରୀଷ୍ଟିଆନମାନଙ୍କ ପାଇଁ ଗୋଟିଏ ଲମ୍ବା ପର୍ବ କହିଲେ ଏହା ହେଉଛି ଗୋଟିଏ ଲମ୍ବା ପର୍ବ ଅଟେ, ଖଜୁରୀ ପର୍ବଠାରୁ ଆରମ୍ଭ କରି ପୁନରୁତ୍ଥାନ ପର୍ବ ପର୍ଯ୍ୟନ୍ତ। ତେବେ ଆଜି ଆମମାନେ ଖଜୁରୀ ପର୍ବ ଉପାସନାରେ ଯୋଗ ଦେଇଛୁ। ତ ଏଇ ଖଜୁରୀ ପର୍ବର ଉପାସନା ଆମେ କିଭଳି ଭାବରେ ପାଳନ କରୁଛୁ, ସେହି ସମୟରେ ଲୋକମାନେ ସେଇ ପର୍ବକୁ କିଭଳି ଭାବରେ ପାଳନ କରିଥିଲେ, ତ ଆଜି ପରି ଏକ ସମୟ ମଧ୍ୟରେ ଆମେ ଆଜି କିପରି ଭାବରେ ସେଇ ପର୍ବକୁ ଆମେ ପାଳନ କରିବାକୁ ପାରୁଛୁ? ଏହା ଆମମାନଙ୍କ ପାଇଁ ଏକ ବିଶେଷ ପର୍ବ ଅଟେ। ତେଣୁ ଏହି ପର୍ବକୁ ଆମେ କିଭଳି ଭାବରେ ପାଳନ କରିବା ଆବଶ୍ୟକ? ଏହି ପର୍ବ ଯଦି ଆମମାନେ କେତେ ଗୁଡ଼ିଏ ବିଷୟ ମୁଁ ସଂକ୍ଷିପ୍ତରେ କହିବି। ତେଣୁ ପ୍ରଭୁ ଆଜି ଆମମାନଙ୍କୁ ଏହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଜୟ ଯାତ୍ରା, ଯାହାକି ଆମେ ଯେତେବେଳେ ଖଜୁରୀ ପର୍ବ ଭାବରେ ଏହାକୁ ପାଳନ କରୁଅଛୁ, ଏହା ଆମମାନଙ୍କ ପାଇଁ କି ପ୍ରକାର ପର୍ବ ହେବ? ପ୍ରଥମ ବିଷୟ ଆମେ ଦେଖିବା, ଏହା ହେଉଛି ଏକ ବାଧ୍ୟତାର ପର୍ବ। ବାଧ୍ୟତା ତାର ବିପରୀତ ଯେମିତି ଆମେ ଅବାଧ୍ୟତାର ବିଷୟ ଦେଖୁଛୁ।
ଆଜି ଆମେମାନେ ବର୍ଷ ସାରା ଗିର୍ଜା ଆସୁଛୁ, ତ ଆମେ କିପରି ଭାବରେ ପ୍ରଭୁଙ୍କ ପାଇଁ ବାଧ୍ୟ ହେବାକୁ ପାରୁଛୁ? ତ ପ୍ରଭୁ ଯୀଶୁ ଯେତେବେଳେ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, ଟିକେ ପଢ଼ିବାରେ ସାହାଯ୍ୟ କରିବେ, ଆଉ ଥରେ ଟିକେ ପଢ଼ିବା ଆମେ ସେହି ଲୂକ ପୁସ୍ତକ 19 ପର୍ବ ତାର 29 ପଦ ଜଣେ କେହି ପଢ଼ିବେ। ଆଉ ଯେତେବେଳେ ସେ ଜିତ ପର୍ବସ୍ଥ ପାର୍ଶ୍ୱସ୍ଥ ବେଥଫାଗି ଓ ବେଥନିଆର ନିକଟରେ ଉପସ୍ଥିତ ହେଲେ, ଶିଷ୍ୟମାନଙ୍କୁ ଦୁଇ ଜଣଙ୍କୁ ସେ ଏଇ କଥା କହି ପଠେଇଲେ, କ'ଣ? ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ। ତମେ ଦେଖିବ ଯେ ଏକ ଗଧ ଛୁଆ ବନ୍ଧା ହେଇଥିବ, ଯାହା ଉପରେ କେବେ କେହି ବସି ନଥିବେ, ତାହାକୁ ଫିଟାଇ ମୋ ନିକଟକୁ ତାହା ଘେନି ଆସ। ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି। ପ୍ରଭୁ ଯୀଶୁ ଯେତେବେଳେ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ଯୀଶୁଙ୍କର କଥା ଅନୁସାରେ ସେମାନେ ବାଧ୍ୟ ହେଉଛନ୍ତି। ଯଦି ସେମାନେ ବାଧ୍ୟ ହେଇନଥାନ୍ତେ, ହୁଏତ ସେଦିନ ପରମେଶ୍ୱରଙ୍କର ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବର କାରଣ ହେଇପାରିନଥାନ୍ତେ। ଆମେ ଯେତେ ପ୍ରଭୁଙ୍କ ପାଇଁ ବାଧ୍ୟ ହେବା, ସେତେ ପ୍ରଭୁଙ୍କର ଗୌରବର କାରଣ ହେବ। ଆଜି ପ୍ରଭୁ ଆମମାନଙ୍କୁ ସେଇ ବାଧ୍ୟତାର ବିଷୟ ଆଜି ଆମମାନଙ୍କୁ ଶିକ୍ଷା ଦେବାକୁ ଚାହାନ୍ତି। ଆମେ ପ୍ରତିଟି ବିଷୟରେ ପ୍ରଭୁଙ୍କ ନିମନ୍ତେ ବାଧ୍ୟ ହେଉ। ଅବାଧ୍ୟତା ଆମମାନଙ୍କୁ କ'ଣ କରିଥାଏ? ଅପମାନିତ କରିଥାଏ। ଅବାଧ୍ୟତା ଆମମାନଙ୍କୁ ଆମମାନଙ୍କର ଜୀବନରେ ଅବନତି କରିଥାଏ। ଅବାଧ୍ୟତା ଆମମାନଙ୍କୁ କୌଣସି ବିଷୟରେ ଆଉ ସଫଳତା ଦେଇନଥାଏ। କିନ୍ତୁ ଯେତେବେଳେ ଆମେ ବାଧ୍ୟ ହେଉ, ସେତେବେଳେ ହିଁ ଆମ ଜୀବନରେ ଆମର ପ୍ରତିଟି ବିଷୟରେ ଆମେ ଫଳପ୍ରଦ ହେଇଥାଉ। ତ ସେମାନେ ବାଧ୍ୟ ହେଲେ ଆଉ ସେଇ ସ୍ଥାନକୁ ଗଲେ ଆଉ ସେମାନେ ତାହା ଆଉ ଫିଟାଉଛନ୍ତି। ସେଇ ସ୍ଥାନରେ ଯଦି ଆମେ ଦେଖିବା, ଏହି ସ୍ଥାନରେ ପ୍ରଭୁ ଯୀଶୁ କହୁଛନ୍ତି ଯେ ତୁମମାନେ ସମ୍ମୁଖସ୍ଥ ଗ୍ରାମକୁ ଯାଅ। ଗୋଟେ ନିର୍ଦ୍ଦିଷ୍ଟ ବିଷୟ ସେମାନଙ୍କୁ କହୁଛନ୍ତି, ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ। ପ୍ରଥମେ ସେମାନେ ସେ ସ୍ଥାନକୁ ଯିବେ। କେଉଁଠାକୁ ଯିବେ? ଗୋଟେ ନିର୍ଦ୍ଦିଷ୍ଟ ଗୋଟିଏ ଗ୍ରାମକୁ ଯିବେ। ସେମାନେ କ'ଣ କରିବେ? ଯେତେବେଳେ ସେମାନେ ସେଇ ସ୍ଥାନରେ ଗୋଟେ ଆଉ ଗର୍ଦ୍ଦଭ ଶାବକ ବନ୍ଧା ହେଇଥିବ, ତାହା ସେମାନେ ଫିଟାଇବେ। ତାପରେ ସେମାନେ ତାଙ୍କୁ ଯଦି ତାର ମାଲିକ ଯଦି କ'ଣ କିଛି କହିବେ, ସେତେବେଳେ ତାଙ୍କୁ କ'ଣ କହିବାକୁ ହେବ ତାହା ସେମାନଙ୍କୁ କହୁଛନ୍ତି। ଯଦି ସେ ତାଙ୍କର ମାଲିକ କିଛି କହିବେ, ତେବେ ତାଙ୍କୁ ଉପଯୁକ୍ତ ଭାବରେ କହିବେ ଯେ ଏହାଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ତ ସେମାନେ ସେଇ ଅନୁସାରେ ପ୍ରଭୁ ଯୀଶୁ ତାଙ୍କୁ ଯେଭଳି ଭାବରେ ପ୍ରେରଣ କଲେ, ସେ ଅନୁସାରେ ସେମାନେ ଯାଉଛନ୍ତି। ଆଉ ସେମାନେ ଯାଉ ଯାଉ ମଧ୍ୟ ଆଉ ସେଇ ସ୍ଥାନରେ ଯେତେବେଳେ ପହଞ୍ଚିଲେ, ସେମାନେ ତାହା ଫିଟାଇବାକୁ ଯାଉଥିବା ସମୟରେ ସେହି ତାଙ୍କର ସେହି ଗର୍ଦ୍ଦଭର ମାଲିକ ତାଙ୍କୁ କହୁଛନ୍ତି, କାହିଁକି ଏହା ଫିଟାଉଅଛ? ସେତେବେଳେ ସେ କହୁଛନ୍ତି ଯେ ଏହାଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେତେବେଳେ ସେ ତାହାକୁ ସେ ଦେଉଛନ୍ତି। ନିର୍ଦ୍ଦିଷ୍ଟ ବିଷୟ ପ୍ରଭୁ ସେମାନଙ୍କୁ ନିର୍ଦ୍ଦେଶ ଦେଲେ, ନିର୍ଦ୍ଦିଷ୍ଟ ବିଷୟ ସେମାନଙ୍କୁ କହିଲେ, ତାହାର ବାଧ୍ୟ ସେମାନେ ହେଉଛନ୍ତି। ସେଇ ବାଧ୍ୟତା ହିଁ ଦିନେ ସେମାନଙ୍କର ସେଇ ସ୍ଥାନରେ ଏକ ପ୍ରଭୁଙ୍କର ପ୍ରଶଂସାର କାରଣ ହେଇଥିଲା। ତେଣୁ ଆମେ ଯେତେ ଯେତେ ପ୍ରଭୁଙ୍କ ନିମନ୍ତେ ବାଧ୍ୟ ହେଉ। ମାଥିଉ ପୁସ୍ତକ ଟିକେ ପଢ଼ିବା, ତାର 4 ପର୍ବ 18-20 ପଦରେ ସେହି ସ୍ଥାନରେ ମଧ୍ୟ ଗୋଟେ ସୁନ୍ଦର ବିଷୟ ପ୍ରଭୁ ଯୀଶୁ କହୁଛନ୍ତି। ତ ପ୍ରଭୁ ଯୀଶୁ ସେମାନଙ୍କ ନିକଟକୁ ଯାଉଛନ୍ତି ଏବଂ ସେମାନଙ୍କୁ କହୁଛନ୍ତି, ମୋହର ଅନୁଗମନ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। Hallelujah, hallelujah. ସେମାନେ ସଙ୍ଗେ ସଙ୍ଗେ ସେମାନଙ୍କର ଜାଲ ଛାଡ଼ି ପ୍ରଭୁ ଯୀଶୁଙ୍କର ଅନୁଗମନ କରିବାକୁ ଲାଗିଲେ। ସେମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଲେ। ଏ ହେଉଛି ପ୍ରଭୁ ଯୀଶୁଙ୍କର ଡାକିବା ମାତ୍ରକେ ସେମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସୁଅଛନ୍ତି। କୌଣସି ବିଷୟରେ ଆମମାନେ ଯେତେବେଳେ କିଛି ବାଧ୍ୟ ହେଉ, ଆମ ଜୀବନରେ ପ୍ରଭୁ ଏପରି ଆଶୀର୍ବାଦ କରନ୍ତି, ଯାହାକି ଆମମାନଙ୍କ ନିମନ୍ତେ ଯଦି ଆମମାନେ ମାଥିଉ ପୁସ୍ତକ ତାର 7 ପର୍ବ 24 ପଦ ପଢ଼ିବା, ତ ସେଇ ସ୍ଥାନରେ ମଧ୍ୟ ଆଉ ପ୍ରଭୁ ଯୀଶୁ ଯେଉଁମାନେ ବିଶ୍ୱସ୍ତ, ଯେଉଁମାନେ ବାଧ୍ୟ, ସେମାନଙ୍କର ଜୀବନ ଯେ କ'ଣ, ଏହି ସ୍ଥାନରେ ପ୍ରଭୁ ଯୀଶୁ ଉଲ୍ଲେଖ କରୁଛନ୍ତି। ପଢ଼ିବେ, ଯେ କେହି ପ୍ରଭୁଙ୍କର ବାକ୍ୟ ଶୁଣି ତାହା ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଗୋଟିଏ ଗୃହ ତୁଲ୍ୟ। ହାଲେଲୁୟା।
ପ୍ରଭୁ ଆମମାନଙ୍କୁ ସେଇଭଳି ଭାବରେ ତାହାଙ୍କଠାରେ ବାଧ୍ୟ ହେବା ପାଇଁ ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ଚାହାନ୍ତି। ଆମେ ଯେତେବେଳେ ତାହାଙ୍କର ବାଧ୍ୟ ହେଉ, ଆମ ଜୀବନରେ ଆଶୀର୍ବାଦ ପାଇବା ସହିତ ପ୍ରଭୁଙ୍କର ମଧ୍ୟ ପ୍ରଶଂସାର କାରଣ ହେବ। ଆଜି ପ୍ରଭୁ ଯୀଶୁ ଆମମାନଙ୍କୁ ତାଙ୍କରି ଗୋଟେ ମହାନ ଆଦେଶ ଦେଇଛନ୍ତି। ଯଦି ଆମେ ମାଥିଉ ପୁସ୍ତକ 28 ପର୍ବ ତାର 18 ପଦରୁ 20 ପଦ ଦେଖୁଛୁ, ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ କହିଲେ ଯେ ସମସ୍ତ ଅଧିକାର ମୋତେ, ସ୍ୱର୍ଗ ପୃଥିବୀ ସବୁର ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ତେଣୁ ତୁମମାନେ ଯାଅ, ଜଗତର ସମସ୍ତଙ୍କ ନିକଟରେ ମୁଁ ଯେଉଁ ସୁସମାଚାର ତୁମମାନଙ୍କୁ ଦେଇଅଛି ତାହା ସେମାନଙ୍କୁ ପ୍ରଚାର କରୁ କରୁ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ସେମାନଙ୍କୁ ବାପ୍ତିସ୍ମ ଦେଇ ସେମାନଙ୍କୁ ଶିଷ୍ୟ କର। ଏହା ଯେ କେବଳ ଶିଷ୍ୟମାନଙ୍କୁ କହିଲେ ତାହା ନୁହେଁ, ଆମେ ଯେତେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଗ୍ରହଣ କରିଅଛୁ, ଆମେ ସମସ୍ତଙ୍କ ନିମନ୍ତେ ସେ ଏହା ଜଣେଇ ଅଛନ୍ତି। ତ ଏହାକୁ ଆମେ କିଭଳି ଭାବରେ ଆଉ ବାଧ୍ୟ ହେବାକୁ ପାରୁଛୁ? ଏ ଆଦେଶର କେତେ ଆମେ ବାଧ୍ୟ ହେବାକୁ ପାରୁଛୁ? ଅନେକ ସମୟରେ ଆମମାନେ ଏହାକୁ କିଭଳି ଭାବରେ ମାନୁଛୁ? ଆମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ଆମେ ଗିର୍ଜା ଯାଉଛୁ, ପ୍ରାର୍ଥନା କରୁଛୁ, ଘରେ ଉପାସନା କରୁଛୁ, ସେତିକି ଆମ ପାଇଁ ଯଥେଷ୍ଟ ବୋଲି ବେଳେବେଳେ ଆମେ କହୁ। କିନ୍ତୁ ଆମମାନେ ସେଇଭଳି ଭାବରେ ଅନ୍ୟମାନଙ୍କ ନିକଟରେ କିଛି କହିବା ପାଇଁ ହୁଏତ ଆମମାନେ କୌଣସି ପ୍ରକାର ଭାବରେ ପ୍ରୟାସ କରିନଥାଉ। ଶିଷ୍ୟମାନେ ମଧ୍ୟ ସେହି ସମୟରେ ହୁଏତ ସେମାନେ ଚାହିଁଥାନ୍ତେ ଯେ ପ୍ରଭୁ ଯୀଶୁଙ୍କ ସହିତ ସେବା କାର୍ଯ୍ୟ କରିବା, ପ୍ରଭୁ ଯୀଶୁଙ୍କ ସହିତ ରହିବା, ତାଙ୍କ ସଙ୍ଗରେ ବିଭିନ୍ନ ସ୍ଥାନକୁ ଯିବା, ଏହା ହିଁ ଆମମାନଙ୍କ ପାଇଁ ଯଥେଷ୍ଟ ହେଇପାରେ। ତ ପ୍ରଭୁ ଯୀଶୁ ସେମାନଙ୍କୁ ଯେତେବେଳେ ଶେଷ ସମୟରେ କହୁଛନ୍ତି, ତୁମେ ଯିବ, ସମ୍ମୁଖସ୍ଥ ଗ୍ରାମକୁ ଯାଅ, ସେହି ସ୍ଥାନରେ ଏକ ଗର୍ଦ୍ଦଭ ଶାବକ ବନ୍ଧା ହେଇଥିବ, ଯାହାଙ୍କଠାରେ କେହି କେବେ ବସି ନଥିବେ, ତାଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ହୁଏତ ସେମାନେ ଯଦି ତାହା କରିନଥାନ୍ତେ, ହୁଏତ ଆଜି ଆମମାନେ ଗୋଟିଏ ପର୍ବ ଆକାରରେ ପାଳନ କରିପାରିନଥାନ୍ତୁ, ହୁଏତ ଆମେ ପ୍ରଭୁଙ୍କର ପ୍ରଶଂସା କରିପାରିନଥାନ୍ତୁ। ସେହି ସମୟର ଲୋକମାନେ ମଧ୍ୟ ପରମେଶ୍ୱରଙ୍କର ପ୍ରଶଂସା କରିପାରିନଥାନ୍ତେ। ସେହି ସମୟର ଲୋକମାନେ ପୁରାତନ ସମୟରେ ଯେଉଁ ଭାବବାଣୀ ସେ ତାହା ଥିଲା, ତାହା ମଧ୍ୟ ହୁଏତ ସଫଳ ହେଇପାରିନଥାନ୍ତେ। କିନ୍ତୁ ସେଦିନ ଶିଷ୍ୟମାନେ ବାଧ୍ୟ ହେଲେ। ଖଜୁରୀ ପର୍ବ ଯୀଶୁଙ୍କର ଯାହାକି ବିଜୟ ଯାତ୍ରା ଏକ ପର୍ବ, ଆମମାନଙ୍କ ପାଇଁ ଏକ ବାଧ୍ୟ ହେବାର ପର୍ବ ଅଟେ। ଯଦି ଆମମାନେ ବାଧ୍ୟ ହେଉ, ନିଶ୍ଚିତ ଆମ ଦ୍ୱାରା ପରମେଶ୍ୱରଙ୍କର ଗୌରବ ହେବ। ଦ୍ୱିତୀୟ ବିଷୟ ସଂକ୍ଷିପ୍ତରେ ଦେଖିବା ଯେ ଏହି ପର୍ବ ହେଉଛି ବନ୍ଧନ ମୁକ୍ତ କରିବାର ପର୍ବ। ଆଜି ଜଗତ ବିଭିନ୍ନ ପ୍ରକାର ଭାବରେ ବନ୍ଧନ ଅବସ୍ଥାରେ ଅଛି। ଆଜି ଜଗତରେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ବନ୍ଧନ ଅବସ୍ଥାରେ ଆଜି ଅଛନ୍ତି। ସେଦିନ ସେଇ ଗର୍ଦ୍ଦଭ ଶାବକ ମଧ୍ୟ ବନ୍ଧନ ଅବସ୍ଥାରେ ଥିଲା। ଆମେ ଗଧ ବିଷୟରେ ପ୍ରାୟ ସମସ୍ତେ ହୁଏତ ଜାଣୁ। ଗୋଟେ ମଣ୍ଡଳୀରେ ଆଉ ମୁଁ ଯେତେବେଳେ ପିଲାମାନଙ୍କୁ ପଚାରୁଥିଲି ଯେ ପିଲାମାନେ ଗଧ କ'ଣ ଦେଖିଛ? ସେମାନେ କହିଲେ ନାଇଁ, ଆମେ ଦେଖିନୁ। ତେବେ ତାଙ୍କୁ କ'ଣ କୁହାହେବ? ତ ମୁଁ ମନରେ ଗୋଟେ ଚିନ୍ତା ଆସିଲା, ଆମେ ସିନା ଗଧ ଦେଖିନାହୁଁ, କିନ୍ତୁ ପ୍ରତି ଘରେ ବୋଧେ ଗୋଟେ ଗୋଟେ ଗଧ ଥିବେ। ତ ସେମାନେ କନଫ୍ୟୁଜ୍ ହେଇଗଲେ, କେମିତି ଗଧ ଥିବେ? କାହାର ବାପା ମା' ଯଦି କାହା ପାଇଁ ଯଦି ପାଟି କରିଥିବେ, ତେବେ ଗୋଟେ ଶବ୍ଦ ଶୁଣିଥିବ, ସେଇଠି ହିଁ ଗଧ ଦେଖିଥିବ। ତେବେ ସେମାନେ ହସିଦେଲେ, ଖୁସି ହେଇଗଲେ ଯେ ଗଧ ଆମେ ଦେଖିଛୁ। ଅବି ଦେଖିଛ ଗଧ? ହଁ, ଗଧ ଦେଖିଛୁ। ତ ଏହିପରି ସେଦିନ ଆଉ ପ୍ରଭୁ ଯୀଶୁ ଯେତେବେଳେ ଶିଷ୍ୟମାନଙ୍କୁ ପଠାଉଛନ୍ତି, ଯାଅ, କାହାରି ଉପରେ କେବେ କେହି ବସି ନଥିବେ, ସେଇ ଗର୍ଦ୍ଦଭକୁ ନେଇକି ତୁମେ ବନ୍ଧା ଥିବା ଅବସ୍ଥାରେ ତାଙ୍କୁ ନେଇକି ଆସିବ। ଆଉ ସେଇ ସ୍ଥାନରେ ଆଉ ଯେତେବେଳେ ଅନେକ ସମୟରେ ଗର୍ଦ୍ଦଭକୁ କି ପ୍ରକାର ଭାବରେ ବ୍ୟବହାର କରାଯାଏ। ଗର୍ଦ୍ଦଭ ପ୍ରକୃତରେ ଗୋଟେ ଏଇ ପ୍ରକାର ଗୋଟେ ନମ୍ରଶୀଳ ପ୍ରାଣୀ, ତାଙ୍କ ଉପରେ ଯେତେ ଓଜନ ଲଦି ଦେଲେ ବି ସେ କିଛି କହେ ନାହିଁ। ତାଙ୍କୁ ଯେତେ ମାଡ଼ ମାରୁଥିଲେ ବି ସେ କିଛି କହେ ନାହିଁ। ଆମେ ସାମସନଙ୍କର ସମୟରେ ଗର୍ଦ୍ଦଭ ବିଷୟ ଦେଖିଛୁ, କଥା କହିବାର ଶୁଣିଛୁ। ସାମସନ ଏତେ ବାଡ଼ଉଛନ୍ତି, ଏତେ ବାଡ଼ଉଛନ୍ତି, ସେ ଗୋଟିଏ କାନ୍ଥ ପଟ ଚାପି ହେଇକି ଯାଉଛି, ତଥାପି ସେ କିଛି କହୁନଥିଲେ ତାଙ୍କର ମାଲିକକୁ। ତ ଏଇ ପ୍ରକାର ଗୋଟିଏ ଗର୍ଦ୍ଦଭ ଯାହାକି ସେ ବନ୍ଧା ଥିଲେ, ଯଦି ଆମେ ଗର୍ଦ୍ଦଭ ବିଷୟକୁ ଆଉ ଗୋଟିଏ ପ୍ରକାର ଭାବରେ କହିବାକୁ ଗଲେ, ଏ ଗର୍ଦ୍ଦଭକୁ ଯେଉଁମାନେ ଧୋବାମାନେ, ସେମାନେ କ'ଣ କରନ୍ତି ଯେ ତାଙ୍କୁ ତା ଉପରେ ଲୁଗା ସବୁ, ଅସନା ଲୁଗା ସବୁ ଲଦି ଦିଅନ୍ତି। ଲଦି ଦେଲା ପରେ ସେମାନେ ତୁଠକୁ ନିଅନ୍ତି। ତୁଠରେ ଯେତେବେଳେ ତାର ସେ ଓଜନ ଲୁଗାଟା ସେଇଟା ବାହାର କରିବେ, ତାଙ୍କର ଲୁଗା ସଫା କରିବାରେ ସେମାନେ ଆରମ୍ଭ କରିବେ, ସେତେବେଳେ ତାଙ୍କୁ ଆଉ ଗୋଟେ ଜାଗାରେ ଗୋଟେ ଖୁଣ୍ଟରେ ତାଙ୍କୁ ବାନ୍ଧି ଦିଆଯାଏ, ଯେପରି ଏମାନେ ସଫା କରିବା ସମୟରେ ସେ ଗଧ ଆଉ କୁଆଡ଼େ ବାହାରି ନଯିବ। ତେଣୁ ସେମାନେ ଆଉ ଗୋଟେ ଖୁଣ୍ଟରେ ତାଙ୍କୁ ବାନ୍ଧି ଦିଅନ୍ତି। ସେ ସେଇ ପରିସର ମଧ୍ୟରେ କେବଳ ସେ ଘୁରୁଥିବ, ଆଉ କୁଆଡ଼େ ବି ଯାଇପାରିବ ନାହିଁ। ତ ଏହିପରି ଗର୍ଦ୍ଦଭ ହୁଏତ ଅନେକ ସମୟରେ ବିଭିନ୍ନ ସ୍ଥାନରେ ଗୋଟିଏ ବନ୍ଧନ ଅବସ୍ଥାରେ ଥାଏ, ବନ୍ଧନ ଅବସ୍ଥାରେ। ତ ଏପରି ଏକ ପ୍ରଭୁ ଯୀଶୁ କହୁଛନ୍ତି ଯେ ବନ୍ଧନ ଅବସ୍ଥାରେ ଥିବା ସେଇ ଗର୍ଦ୍ଦଭକୁ ଫିଟାଇ ମୋ ନିକଟକୁ ଆସ। ଆଜିର ଜଗତକୁ ଯେତେବେଳେ ଆମେ ଦେଖୁ, ଆଜିର ଜଗତ ମଧ୍ୟ ବିଭିନ୍ନ ପ୍ରକାର ବନ୍ଧନରେ ଆଜି ବନ୍ଧା ଯାଇଛି। ଯଦି ଆମେମାନେ ପ୍ରତିଟି ପରିବାରକୁ ଦେଖୁ, କାହାର ପରିବାର କେଉଁ ବନ୍ଧନ ଗୁଡ଼ିକ ଆଜି ସେମାନଙ୍କୁ ବାନ୍ଧି ରଖିଛି, ସେଇ ବନ୍ଧନରୁ ହୁଏତ ସେମାନେ ଯେତେ ଚେଷ୍ଟା କରି ମଧ୍ୟ ହୁଏତ ମୁକ୍ତ ହୋଇପାରୁନାହାନ୍ତି। ଅନେକ କହନ୍ତି ମୋର ଏଇ କାର୍ଯ୍ୟ ହେଇପାରୁନି, ଅନେକ କହନ୍ତି ମୁଁ ସେଇଟା ଏତେ ଚେଷ୍ଟା କରୁଛି ହେଇପାରୁନି, ଅନେକ କହନ୍ତି ଏଇ ଅସୁସ୍ଥତା ଏତେ ମୋତେ ଅସୁବିଧା କରୁଛି, ଯେତେ ଆମେ ଚେଷ୍ଟା କରୁଛୁ ତାହା ଯାଉନି। ଏପରିକି ଯେ ବିଭିନ୍ନ ପ୍ରକାର ବନ୍ଧନ। ଆମେ ଜଣେ ଧନୀ ଯୁବକ ଯୀଶୁଙ୍କ ନିକଟକୁ ଆସିଥିବା, ତାଙ୍କ ସହିତ କଥାବାର୍ତ୍ତା କରୁଥିବା ବିଷୟ ଦେଖୁ। ଆଉ ଯୀଶୁଙ୍କଠାରେ ସେ କଥାବାର୍ତ୍ତା କରୁ କରୁ ସେ କହୁଛନ୍ତି, ଏଇ ସବୁ ଆଜ୍ଞା ତ ମୁଁ ପିଲାବେଳୁ ପାଳନ କରୁଅଛି। ତାଙ୍କର କଥା ଶୁଣିବା ପରେ ପ୍ରଭୁ ଯୀଶୁ ତାଙ୍କୁ କହୁଛନ୍ତି ଯେ ଆଉ ତୁମର ଆଉ ଗୋଟିଏ ବିଷୟ ବାକି ଅଛି। ସେତେବେଳେ କ'ଣ ବୋଲି ସେ ଶୁଣୁଥିଲେ, ସେତେବେଳେ ଯୀଶୁ ତାଙ୍କୁ କହୁଛନ୍ତି, ତୁମର ଯେଉଁ ଧନ ଅଛି ତାହା ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର ଆଉ ମୋହର ଅନୁଗମନ କର। ସେତେବେଳେ ତାର ବହୁତ ସମ୍ପତ୍ତି ଥିବା ସକାଶୁ ସେ ତାହା ବିକ୍ରୟ କରି କିମ୍ବା ଦାନ କରି ସେ ପ୍ରଭୁଙ୍କ ନିକଟକୁ ଆସିପାରୁନଥିଲେ। ଏ ହେଉଛି ଧନର ବନ୍ଧନ। ଧନର ବନ୍ଧନ ଅନେକ ସମୟରେ ପ୍ରଭୁଙ୍କ ନିକଟକୁ ଆଣିପାରେ ନାହିଁ। ଧନ ଏ ପ୍ରକାର ଭାବରେ ଏକ ବନ୍ଧନ ମଧ୍ୟରେ ଆମମାନଙ୍କୁ ଧରି ରଖେ। ତ ଏହିପରି ଭାବରେ ଅନେକ ସମୟରେ ଧନର ବନ୍ଧନ ମଧ୍ୟ ଆମମାନଙ୍କୁ ବେଳେବେଳେ ଆଉ ଏଇ ପ୍ରକାର ଭାବରେ ବାନ୍ଧିକି ରଖେ, ପ୍ରଭୁଙ୍କ ନିକଟକୁ ଆମମାନଙ୍କୁ ନେଇପାରିନଥାଏ। ତ ଏଇସବୁ ମଧ୍ୟରେ ଆଜିର ଜଗତ ବିଭିନ୍ନ ପ୍ରକାର ବନ୍ଧନ ଅବସ୍ଥାରେ ଆମେ ଯେତେବେଳେ ପ୍ରେରିତ 12 ପର୍ବ ଦେଖୁଛୁ, ସେହି ସ୍ଥାନରେ ମଧ୍ୟ ପିତରଙ୍କୁ କାରାଗାରରେ ରଖାଯାଇଛି। ପିତର ଏକ କାରାଗାରରେ, ସେ ମଧ୍ୟ ଗୋଟିଏ ବନ୍ଧନରେ ଅଛନ୍ତି। ତାଙ୍କୁ ମୁକୁଳିବା ପାଇଁ ମଣ୍ଡଳୀ କ'ଣ କଲେ? ସେ ଯେପରି ମୁକୁଳି ଯିବ ସେଥିପାଇଁ ସମସ୍ତ ମଣ୍ଡଳୀ ଏକାଠି ହେଇ ତାଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ଲାଗିଲେ। କାରାଗାରର ବନ୍ଧନ ଫିଟିବା ନିମନ୍ତେ ମଣ୍ଡଳୀ ତାଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। Hallelujah, hallelujah, hallelujah. ଆଜି ମଧ୍ୟ ମଣ୍ଡଳୀ ବିଭିନ୍ନ ପ୍ରକାର ବନ୍ଧନରେ ସେମାନେ ବନ୍ଧା ଯାଇଥିବା ସମୟରେ ଆଜି ଯେତେ ସମସ୍ତେ ଆମେ ଏକାଠି ହେଉ, ଆମେ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରୁ, ଆମେ ପରସ୍ପର ନିମନ୍ତେ ପ୍ରାର୍ଥନା କରୁ, ଯେପରି ତାଙ୍କର ବନ୍ଧନ ମୁକ୍ତ ହେବେ ଏବଂ ସେମାନେ ପ୍ରଭୁଙ୍କ ନିକଟକୁ ଆସିବେ। ସେଦିନ ପିତର କାରାଗାରର ବନ୍ଧନରେ ବନ୍ଧା ଥିବା ସମୟରେ ମଣ୍ଡଳୀ ପ୍ରାର୍ଥନା କଲେ। ଆଉ ଏପରିକି ଯେ ଆଉ ସେଇ ସ୍ଥାନରେ ଅନେକ ଗୁଡ଼ିଏ ବିଷୟ ଅଛି, ଯେତେବେଳେ ମଣ୍ଡଳୀ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ପିତର କାରାଗାରରେ ରୁଦ୍ଧ ହେଲେ, ତାଙ୍କୁ ଜଗିବା ନିମନ୍ତେ ସେମାନଙ୍କର ଆଉ ସେନା ଦଳ ସେମାନେ ଜଗିଛନ୍ତି, ପ୍ରହରୀମାନଙ୍କ ଦ୍ୱାରା ସେମାନଙ୍କୁ ଆଉ ଜଗେଇ ଦିଆଯାଇଛି। ଏପରି ଭାବରେ ସେ ବନ୍ଧନ ଅବସ୍ଥାରେ ଥିଲେ, କିନ୍ତୁ ମଣ୍ଡଳୀ ଯେତେବେଳେ ପ୍ରାର୍ଥନା କଲେ, ପ୍ରଭୁ ତାଙ୍କର ବନ୍ଧନ ଖୋଲିଦେଲେ। ଆଉ ସେଇ ସ୍ଥାନରେ ପ୍ରଭୁ ତାଙ୍କର ଦୂତଙ୍କୁ ପ୍ରେରଣ କଲେ। ପରମେଶ୍ୱରଙ୍କର ଦୂତ ସେଇ ସ୍ଥାନରେ ଉପସ୍ଥିତ ହୋଇ ସମସ୍ତ ପ୍ରକାର ଆଉ ସେ କାରାଗାରର ବନ୍ଧନ ସବୁ ମୁକ୍ତ କରିଦେଲେ। ଆଉ କିଛି ସମୟ ପରେ ଆମେ ଯଦି ଦେଖିବା ସେହି 12 ପର୍ବର ଶେଷ ଅଂଶମାନଙ୍କରେ ପିତର ଯେଉଁ ସ୍ଥାନରେ ଶିଷ୍ୟମାନେ ପ୍ରାର୍ଥନା କରୁଛନ୍ତି ସେହି ସ୍ଥାନରେ ଯାଇ ପହଞ୍ଚୁଛନ୍ତି। Hallelujah, hallelujah. ଏହିପରି ଆଜିର ଜଗତ ବିଭିନ୍ନ ପ୍ରକାର ବନ୍ଧନରେ ଆଜି ବନ୍ଧା ଯାଇଥିବା ସମୟରେ ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରୁ। ଆଜିର ଜାଗତିକତା ଆଜି ଏ ପ୍ରକାର ଭାବରେ ଲୋକମାନଙ୍କୁ ବାନ୍ଧି ରଖିଛି ଯେ ସେଇ ଜାଗତିକତାର ଜୀବନଠାରୁ ସେମାନେ ପ୍ରଭୁଙ୍କ ପ୍ରତି ଫେରିବା ପାଇଁ ହୁଏତ ସେମାନେ ସହଜ ମନେ କରିପାରୁନାହାନ୍ତି। ଆଜିର ଇଣ୍ଟରନେଟ୍ ଦୁନିଆ, ମୋବାଇଲ ଦୁନିଆ, ମୋବାଇଲ ତ ସବୁ ଭଲ ଭଲ ବିଷୟ ବି ଆସେ, ତା ମଧ୍ୟରେ ଏମିତି କିଛି ବିଷୟ ଆସେ ଯାହାକି ସେମାନେ ସେପରି ଜିନିଷ ଦେଖିବା ପାଇଁ ବହୁତ ଖୁସି ହେଇଯାଆନ୍ତି, ଆଉ ସେଇ ବନ୍ଧନରୁ ସେମାନେ ମୁକ୍ତ ହେଇପାରନ୍ତି ନାହିଁ। ଥରେ ଯେତେବେଳେ ସେହି ଭଲ ବିଷୟ, ଖୁସି ବିଷୟ ଦେଖି ସେମାନଙ୍କ ମନରେ ଗୋଟେ ଆଗ୍ରହ ଜାତ ହେଇଯାଏ, ତାପରେ ଦ୍ୱିତୀୟ ଥର ଆଉ ସେମାନେ ଛାଡ଼ି ପାରନ୍ତି ନାହିଁ। ଆମେ ଘରେ ଘରେ ଟିଭି ସିରିଏଲ୍ ସମସ୍ତେ ଦେଖୁ। ଘରେ ଘରେ ଥରେ ଯେତେବେଳେ ଗୋଟିଏ ସିରିଏଲ୍ ଜଣଙ୍କର ମନ ଛୁଇଁଯିବ, ସେତେବେଳେ ସେ ଗିର୍ଜା ଥାଉ, ଉପାସନା ଥାଉ, ପ୍ରାର୍ଥନା ଥାଉ, ଆଉ ଟିକେ ପରେ ଏଇଟା ଟିକେ ସରିଯାଉ, ତାପରେ ହେବ ଗିର୍ଜା। ଏ ହେଉଛି ଗୋଟିଏ ବନ୍ଧନ। ଏଇ ପ୍ରକାର ବନ୍ଧନ ଆମମାନଙ୍କୁ ଅନେକ ସମୟରେ ବାନ୍ଧି ରଖିଛି। ତେଣୁ ଆଜିର ସମୟ ଯାହାକି ଆମମାନଙ୍କୁ ବନ୍ଧନ ମୁକ୍ତ କରିବାର ପର୍ବ, ଏ ସମସ୍ତ ପ୍ରକାର ବନ୍ଧନରୁ ଆମମାନଙ୍କୁ ମୁକ୍ତ ହେବାର ଆବଶ୍ୟକତା ରହିଛି। ଏ ସମସ୍ତ ବନ୍ଧନରୁ ଆମେ ମୁକ୍ତ ହେଉ। ସେଦିନ ସେହି ଗର୍ଦ୍ଦଭ ଶାବକ ବନ୍ଧନ ଅବସ୍ଥାରେ ଥିଲା। ପ୍ରଭୁ ଯୀଶୁ ଆଉ ଶିଷ୍ୟମାନଙ୍କୁ ପ୍ରେରଣ କରୁଛନ୍ତି, ଯାଅ, ସେହି ସ୍ଥାନରେ ଗର୍ଦ୍ଦଭ ଶାବକ ବନ୍ଧନ ଅବସ୍ଥାରେ ଅଛି, ତାଙ୍କୁ ଖୋଲି ମୋ ନିକଟକୁ ନେଇକି ଆସ। ଯେ ପର୍ଯ୍ୟନ୍ତ ବନ୍ଧନ ମୁକ୍ତ ନ ହେବ, ସେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ନିକଟକୁ ଆସିପାରିବା ନାହିଁ। ସେତେବେଳେ ବି କହୁଥିଲେ, ସେ ଧନୀ ବ୍ୟକ୍ତିଙ୍କର ବନ୍ଧନ ଯେ ପର୍ଯ୍ୟନ୍ତ ମୁକ୍ତ ହୋଇନଥିଲା, ସେ ପ୍ରଭୁଙ୍କ ନିକଟକୁ ଆସିପାରିନଥିଲା। ବନ୍ଧନ ମୁକ୍ତ ହେଲେ ଆମେ ପ୍ରଭୁଙ୍କ ନିକଟକୁ ଆସିବା, ଆଉ ଆମ ଜୀବନ ପ୍ରଭୁଙ୍କର ପ୍ରଶଂସାର କାରଣ ହେବ। ସେଦିନ ସେଇ ଗର୍ଦ୍ଦଭ ଯୀଶୁଙ୍କ ନିକଟକୁ ଆସିଲା, ଯୀଶୁ ତା ଉପରେ ବସିଲେ, ଲୋକମାନେ ସମସ୍ତେ ଈଶ୍ୱରଙ୍କର ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଶଂସା କରିବାକୁ ଲାଗିଲେ। ଏ ହେଉଛି ଗୋଟିଏ ପର୍ବ ଯାହାକି ବନ୍ଧନ ମୁକ୍ତ ହେବାର ପର୍ବ। ତୃତୀୟ ବିଷୟ ଯେ ଏହା ଆମମାନଙ୍କ ପାଇଁ ଏକ ଦେବାର ମଧ୍ୟ ପର୍ବ ଅଟେ। ଆମମାନଙ୍କୁ ଦେବାକୁ ହେବ। ଖଜୁରୀ ପର୍ବ ପାଳନ କରିବାକୁ ହେଲେ ଆମମାନଙ୍କୁ ଦେବାକୁ ପଡ଼ିବ। ଯଦି ଆମେ ଦେଉନାହୁଁ, ତେବେ ନିଶ୍ଚିତ ଆମମାନେ ଖଜୁରୀ ପର୍ବ ପାଳନ କରିବାର ସେ ମାଧୁର୍ଯ୍ୟତା ଆମେ ଜାଣିନାହୁଁ। ଆମମାନଙ୍କୁ ଦେବାକୁ ପଡ଼ିବ। କାରଣ ପ୍ରଭୁ ଯୀଶୁ ଯେତେବେଳେ ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେ ଯାଇକି ସେଇ ସ୍ଥାନରେ ସେଇ ଗର୍ଦ୍ଦଭ ଶାବକକୁ ଫିଟାଇବ, ଯଦି କେହି ତୁମମାନଙ୍କୁ କିଛି କହିବେ, ତେବେ କହିବ ଏହାଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ସେତେବେଳେ ସେ ତାହା ଛାଡ଼ିଦେବେ, ସେ ତାହା ତୁମମାନଙ୍କ ନିମନ୍ତେ ଦେଇଦେବେ। ସେଦିନ ସେହି ବ୍ୟକ୍ତିଟି କିଏ ହୁଏତ ଆମମାନେ ବାଇବଲରେ ତାହା ପାଉନାହୁଁ, କିନ୍ତୁ ଯେତେବେଳେ ସେମାନେ କହୁଛନ୍ତି ଏହାଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ, ସେତେବେଳେ ସେମାନେ ଦେଲେ। ଅନେକ ସମୟରେ ଆମେ କେଉଁଠାରେ ପ୍ରୟୋଜନ ଅଛି ତାହା ନ ଜାଣି ମଧ୍ୟ ବିଭିନ୍ନ ପ୍ରକାର ଭାବରେ ଭିନ୍ନ ଭିନ୍ନ ବହୁତ ବଡ଼ ବଡ଼ ଆୟୋଜନ ଖର୍ଚ୍ଚ କରିଥାଉ, କିନ୍ତୁ ପ୍ରଭୁଙ୍କଠାରେ ଯେଉଁ ପ୍ରୟୋଜନ ତାକୁ ଆମେ କମ୍ ଖର୍ଚ୍ଚ କରିଥାଉ। ସେହି ସ୍ଥାନରେ ସେଇ ବ୍ୟକ୍ତିଟି ଜାଣିଥିଲେ ଯେ କେଉଁ ସ୍ଥାନରେ ମୋତେ ଦେବାକୁ ହେବ, କେଉଁ ସ୍ଥାନରେ ମୋତେ ଦେବାକୁ ହେବ, ସେ ତାହା ଜାଣିଲେ। ସେଥିପାଇଁ ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ଭାବରେ ତାଙ୍କର ସେହି ଗର୍ଦ୍ଦଭ ଶାବକକୁ ସେ ପ୍ରଭୁଙ୍କ ନିମନ୍ତେ ଦେଉଛନ୍ତି, ଯାହା ପରମେଶ୍ୱରଙ୍କର ଗୌରବର କାରଣ ହେଇଥିଲା। ତ ଆଜି ଆମମାନଙ୍କୁ ସେଇଭଳି ଭାବରେ ଦେବାକୁ ହେବ। ଆମେ ସାରିପତ୍ର ବିଧବାଙ୍କର କଥା ସମସ୍ତେ ଜାଣୁ। ସେହି ସମୟରେ ଦୁର୍ଭିକ୍ଷ ଚାଲିଛି, ଅଳ୍ପ ଟିକେ ମଇଦା ଆଉ ତେଲ ଅଛି, ଏହା ଖାଇକି ସାରିଲା ପରେ ସବୁ ସରୁଛି, ତାପରେ ସେମାନେ ଖାଦ୍ୟବିହୀନ ହେଇ ମରିବେ। ଏହିପରି ଅବସ୍ଥାରେ ପରମେଶ୍ୱର ତାଙ୍କର ସେବକଙ୍କୁ ଏଲିୟଙ୍କୁ ପଠାଉଛନ୍ତି। ଏଲିୟ କରିତ ନଦୀ କୂଳରେ ଯେତେବେଳେ ସେ ଯାଇକି ରହୁଥିଲେ, ପାଣି ବି ସରିଗଲା। ଯାହା କାଉ ଦ୍ୱାରା ଆଉ ଯାହା କିଛି ସେ ମାଂସ ଆଉ ରୋଟି ପଠେଇଥିଲେ ତାହା ସରିଯାଇଛି, ପାଣି ସରିଯାଇଛି। ଯେଉଁ ନଦୀରେ ସେ ପାଣି ଖୋଜିଲେ ପାଣି ବି ପାଇଲେ ନାହିଁ। ପରମେଶ୍ୱର କେତେବେଳେ ମୋତେ ଆଉ କ'ଣ ଦେବେ, ସେ ପରମେଶ୍ୱରଙ୍କ ସହିତ ପ୍ରାର୍ଥନାରେ ରହିଛନ୍ତି। ଏପରି ସମୟରେ ପରମେଶ୍ୱର ତାଙ୍କୁ କହୁଛନ୍ତି, ତୁମେ ସାରିପତ୍ର ବିଧବାଙ୍କର ଗୃହକୁ ଯାଅ। ସେତେବେଳେ ସେ ସାରିପତ୍ର ବିଧବାଙ୍କ ଗୃହକୁ ଯାଉଛନ୍ତି। ସେ ସାରିପତ୍ର ବିଧବାଙ୍କର ଗୃହ କ'ଣ? ହୁଏତ ସେହି ସମୟରେ ପ୍ରଭୁଙ୍କର ସେବକ ସେ ମଧ୍ୟ ଅନାହାରରେ, ଖାଦ୍ୟ ଅଭାବରେ ସେ ବହୁତ କଷ୍ଟରେ ତାଙ୍କ ଗୃହକୁ ଯାଉଛନ୍ତି, କାରଣ ଦୁର୍ଭିକ୍ଷ ସମୟରେ ସେହି ସ୍ଥାନରେ ପାଣି ବି ସରିଯାଇଛି। ତ ଏହିପରି ଅବସ୍ଥାରେ ସେ ତାଙ୍କ ଗୃହକୁ ଯାଉଛନ୍ତି, କିନ୍ତୁ ସେ ଗୃହରେ ବି କିଛି ଖାଇବାର ନାହିଁ, ଅଳ୍ପ ଟିକେ ଅଛି, ଯାହା ଅଛି ହୁଏତ ସେ ଆଉ ମା ପୁଅ ତାହା ଖାଇବା ପରେ ତାପରେ ଆଉ କିଛି ନାହିଁ, ସେମାନେ ମରିବେ। ଏପରି ଅବସ୍ଥାରେ ଏଲିୟ ଯାଇ ତାଙ୍କ ଗୃହରେ ପ୍ରବେଶ କରୁଛନ୍ତି। ହୁଏତ ସେ ଯେତେବେଳେ ଯାଇକି ବସିଲେ, ସେ ପରିବାର ପ୍ରଥମେ ତାଙ୍କୁ ପାଣି ଆଣିକି ଦେଉଛନ୍ତି। ଯେତେବେଳେ ସେ ପାଣି ପାଇଁ ଯାଉଛନ୍ତି, ଏଲିୟ ତାଙ୍କୁ କହୁଛନ୍ତି, କେବଳ ପାଣି ନୁହେଁ, ମୋତେ ଟିକେ ଖଣ୍ଡେ ପିଠା ଆଣିକି ଦିଅ।
ଅନେକ ସମୟରେ ସେବକମାନେ ନିଜର ମଣ୍ଡଳୀର ପରିବାରମାନଙ୍କ ଠାରୁ କିଛି ବିଷୟ କହନ୍ତି ଯେ ଏହିପରି ବିଷୟ ଦରକାର। ତ ସେଇଭଳି ପରିବାର ହେଲେ ନିଶ୍ଚିତ ମନର ସବୁ କିଛି କଥା ଖୋଲି କହିପାରନ୍ତି। ତ ଏଲିୟ ଯେତେବେଳେ ସେଇ ଗୃହରେ କହୁଛନ୍ତି, ମୋତେ କିଛି ରୋଟି ଟିକେ ଆଣିକି ଦିଅ, ସେତେବେଳେ ସେହି ପରିବାର ପ୍ରଭୁଙ୍କର ଲୋକଙ୍କ ପ୍ରତି ଏତେ କ୍ଲୋଜ୍ ଥିଲେ ଯେ ନିଜର ମନ କଥାକୁ ସେ ଖୋଲିକି କହିଦେଉଛନ୍ତି, ଆଜ୍ଞା, ଦୁର୍ଭିକ୍ଷ ସକାଶୁ ଯାହା ଆମ ଘରେ ଥିଲା ସବୁ ସରିଯାଇଛି, ଅଳ୍ପ ମାତ୍ର ମଇଦା ଆଉ ତେଲ ଅଛି, ତାହା କରିବା ପରେ ଆମେ ଦୁଇଟା ପୁଅ ମା ଖାଇଲା ପରେ ଆମର ଆଉ କିଛି ନାହିଁ, ସବୁ ସରିଯାଉଛି। ସେତେବେଳେ ବି ଏଲିୟ କହୁଛନ୍ତି, ଅଧିକାର ଅଛି ସେବକମାନେ ତାଙ୍କର ପରିବାରମାନଙ୍କ ପାଇଁ, ମଣ୍ଡଳୀର ପରିବାରମାନଙ୍କ ସହିତ ତାଙ୍କର ଅଧିକାର ଅଛି। ତେଣୁ ଏଲିୟ କହୁଛନ୍ତି, ଆପଣଙ୍କର ଯାହା ଖାଦ୍ୟ ଅଛି ସେଥିରୁ ମୋତେ ଖଣ୍ଡେ ଦିଅ। ନିଶ୍ଚିତ ଏସବୁ ବିଷୟ ଯେତେବେଳେ ଏଲିୟ ତାଙ୍କ ସେହି ସାରିଫତର ବିଧବାଙ୍କୁ କହିଲେ, ସେ ସବୁ ଦୁଃଖ କଥା ଆଉ ସେ ତାଙ୍କ ସେଇ ସ୍ତ୍ରୀ ଲୋକଟି କହିବା ପରେ ମଧ୍ୟ ସେ ଯାଇକି ଯାହା ଥିଲା ତାହା ପ୍ରସ୍ତୁତ କଲେ ଏବଂ ଯାହା ତାଙ୍କର ପ୍ରସ୍ତୁତି ହେଇଥିଲା ସେଥିରୁ ପ୍ରଥମ ଅଂଶ ଏଲିୟଙ୍କ ନିମନ୍ତେ, ପ୍ରଭୁଙ୍କର ଦାସଙ୍କ ନିମନ୍ତେ ଆଣିକି ଦେଲେ, ଯାହାଫଳରେ ସେହି ଦୁର୍ଭିକ୍ଷ ଦିନମାନଙ୍କରେ ସେମାନଙ୍କର ଆଉ ଅଭାବ ହେଲା ନାହିଁ। Hallelujah, hallelujah, hallelujah. ଆମେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଯାହା ଆମଠାରେ ଅଛି ତାହା ପ୍ରଭୁଙ୍କ ନିମନ୍ତେ ଦେଉ। ଅନେକ ସମୟରେ ମଣ୍ଡଳୀ ଚାଲିଥିବ, କିନ୍ତୁ ମଣ୍ଡଳୀରେ ବିଭିନ୍ନ ପ୍ରକାର ଭାବରେ ସେବା ଉଦ୍ଦେଶ୍ୟରେ ତାହା ହୁଏତ ଅନେକ ସମୟରେ ତାହା ବ୍ୟୟ ହେଇନଥାଏ, ତାହା ୟୁଜ୍ ହେଇନଥାଏ, ତାହା ବ୍ୟବହାର ହେଇନଥାଏ। ତ ଏ ସମସ୍ତ ବିଷୟ ପ୍ରଭୁ ଚାହାନ୍ତି, ଯେତେବେଳେ ପ୍ରଭୁଙ୍କର ସେବା ଚାଲିଛି, ପ୍ରଭୁଙ୍କର ଉଦ୍ଦେଶ୍ୟରେ ଏ ସମସ୍ତ ବ୍ୟବହାର କରିବା ଆବଶ୍ୟକ। ତେଣୁ ଏହିପରି ବିଷୟ ଯାହାକି ପ୍ରଭୁ ଆମମାନଙ୍କର ପ୍ରତ୍ୟେକଙ୍କ ଜୀବନରେ ଚାହାନ୍ତି, ଆମେ ଯେପରି ପ୍ରଭୁଙ୍କର ଉଦ୍ଦେଶ୍ୟରେ ତାହାକୁ ଦେଉ, ତାହାକୁ ଆମେ ଦେଉ। ପ୍ରଭୁ ଯୀଶୁ ଦିନେ ଗୋଟିଏ ସମାଜ ଗୃହରେ ଯେତେବେଳେ ସେ ଦେଖୁଛନ୍ତି ଅନେକ ଲୋକ ଭିନ୍ନ ଭିନ୍ନ ପ୍ରକାର ଭାବରେ ସେମାନେ ଦାନ ଦେଉଛନ୍ତି, ଦାନ ଆଣି ପକାଉଛନ୍ତି, ଦାନ ଆଣି ପକାଉଛନ୍ତି। ସେଥିମଧ୍ୟରୁ ଜଣେ ବିଧବା ସ୍ତ୍ରୀ ଲୋକଟି, ଆଉ ସେ ମଧ୍ୟ ଆଣିକି କେବଳ 2ଟା ଟଙ୍କା ଆଣିକି, 2ଟା ମୁଦ୍ରା ଆଣି ପକାଉଛନ୍ତି। ତ ସେଇ ସମୟରେ ସେମାନଙ୍କ ମଧ୍ୟରେ ଯେତେବେଳେ ଆଲୋଚନା ହେଉଛି, ପ୍ରଭୁ ଯୀଶୁ କହୁଛନ୍ତି, ସମସ୍ତଙ୍କ ଠାରୁ ଏହି ବିଧବା ସ୍ତ୍ରୀ ଲୋକ ଯିଏକି 2ଟା ଟଙ୍କା ଦେଇଛନ୍ତି, 2ଟା ମୁଦ୍ରା ଦେଇଛନ୍ତି, ସମସ୍ତଙ୍କ ଠାରୁ ଅଧିକ ସେ ଦେଇଛନ୍ତି। କାରଣ କ'ଣ? କାରଣ ସମସ୍ତେ ସେମାନଙ୍କର ଅଧିକ ଠାରୁ କିଛି କିଛି ଦେଇଛନ୍ତି, କିନ୍ତୁ ଏହି ବିଧବା ସ୍ତ୍ରୀ ଲୋକଟି ତାହାର ଯାହା ଥିଲା ତାହା ପ୍ରଭୁଙ୍କ ନିମନ୍ତେ ଦେଇଅଛନ୍ତି। Hallelujah, hallelujah. ତେଣୁ ପ୍ରଭୁ ତାଙ୍କୁ କହୁଛନ୍ତି, ଏ ସବୁଠାରୁ ଅଧିକ ଦେଇଅଛି। ପ୍ରଭୁ ଆମମାନଙ୍କର ସେ ପ୍ରକାର ଯେ ଆମେ କେତେ ଦେଉ ତାହା ସେ ଜାଣନ୍ତି ନା, ସେ ଆମମାନଙ୍କ ପାଇଁ ତାହା ସେ ଦେଖନ୍ତି ନାହିଁ, କିନ୍ତୁ ଆମମାନଙ୍କର ମନର ଭାବ ସେ ଜାଣନ୍ତି। ଆମେ କେଉଁ ମନରେ, କେଉଁ ଭାବରେ, କେଉଁ ପ୍ରକାର ଉଦ୍ଦେଶ୍ୟରେ ଆମେ ଦେଉଛୁ ତାହା ଆମମାନଙ୍କର ପ୍ରଭୁ ଜାଣନ୍ତି। ତେଣୁ ଆମମାନେ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମମାନଙ୍କୁ ଦେବାକୁ ହେବ। ଏହି ପ୍ରକାର ଗୋଟିଏ ପର୍ବ ମାସରେ ଆମେ ପଦାର୍ପଣ କରିଛୁ, ଆମେ କିଭଳି ଭାବରେ ପରସ୍ପରକୁ ଆମେ ଦେବା ପାଇଁ ଯେ ଆଉ ଏ ସମସ୍ତ ଦାନ ଆମେ କରିବାକୁ ପାରୁଛୁ। ଯଦି ଆମମାନେ ଏବ୍ରୀ ପୁସ୍ତକ 13 ପର୍ବ ତାର 16 ପଦ ପଢ଼ିବା, ତ ସେ ପରୋପକାର ଓ ଦାନ କରିବାକୁ ପାଶୋର ନାହିଁ, ଏହି ପ୍ରକାର ବଳିରେ ପରମେଶ୍ୱରଙ୍କର ଅଧିକ ସନ୍ତୋଷ। ଆମେ ଯେତେବେଳେ ପରୋପକାର କରୁ କି ଦାନ କରୁ, ସେଥିରେ ହିଁ ପରମେଶ୍ୱରଙ୍କର ସନ୍ତୋଷ। ଆମେ ପ୍ରତିଦିନ ଗିର୍ଜା ଆସିଲେ ପ୍ରଭୁ ସନ୍ତୋଷ ହେବେ ନାହିଁ। ଆମେ ପ୍ରତିଦିନ କ'ଣ ଗୋଟେ ଭଲ କାମ କରିଦେଉଛୁ ବୋଲି ପ୍ରଭୁ ସନ୍ତୋଷ ହେବେ ନାହିଁ। ଆମେ ପ୍ରତିଦିନ ଭଲ କିଛି ବିଷୟ କରୁଛୁ ବୋଲି ପ୍ରଭୁ ସନ୍ତୋଷ ହେବେ ନାହିଁ। ଆମେ ପରୋପକାର କରୁ। ପ୍ରଭୁ ଯୀଶୁ ଜଗତକୁ ଆସିବାର ତାର ମୂଳ ରହସ୍ୟ ଥିଲା ପରୋପକାର କରିବା। ଆଜିର ଜଗତ ବନ୍ଧନ ଅବସ୍ଥାରେ, ପାପରେ ବନ୍ଧନ, ପାପର ବନ୍ଧନର ଅବସ୍ଥାରେ ବନ୍ଧାଯାଇଛି। ଆଜି ଲୋକମାନେ ବିନଷ୍ଟ ହେବାକୁ ଯାଉଛନ୍ତି, ସେମାନେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଉଛନ୍ତି। ସେମାନଙ୍କୁ ଉଦ୍ଧାର ପାଇବା ପାଇଁ କୌଣସି ପ୍ରକାର ଉପାୟ ନଥିବା ସମୟରେ ପ୍ରଭୁ ଯୀଶୁ ପରୋପକାର କରିବା ପାଇଁ ଆସିଲେ, ଅନ୍ୟର ଉପକାର କରିବା ପାଇଁ, ନିଜର ଉପକାର ନୁହେଁ, ଅନ୍ୟର ଉପକାର କରିବା ପାଇଁ ଆସିଲେ। ଏଥିରେ ହିଁ ପରମେଶ୍ୱରଙ୍କର ସନ୍ତୋଷ। ଫିଲିପି ପୁସ୍ତକ ଟିକେ ପଢ଼ିବା, 4 ପର୍ବ ତାର 16-17 ପଦ। ଯେତେବେଳେ ସାଧୁ ପାଉଲ କାରାଗାରରେ ଥିଲେ, ସେ ସେବା କାର୍ଯ୍ୟ ମଧ୍ୟରେ ଅନେକ ପ୍ରକାର ବାଧାବିଘ୍ନ ମଧ୍ୟ ଦେଇ ଯାଉଥିଲେ, ସେତେବେଳେ ଏହି ଫିଲିପିୟ ମଣ୍ଡଳୀ ସାଧୁ ପାଉଲଙ୍କ ପ୍ରତି ଦାନର ହସ୍ତ ବଢ଼ାଉଛନ୍ତି। ଟିକେ ପଢ଼ିବେ 4 ପର୍ବର 16-19 ଯାଏଁ।
ତାହାଙ୍କ ଠାରୁ ସମସ୍ତ ଶରୀର
ଫିଲିପୀୟ 4ର।
କାରଣ ଥେସଲନୀକରେ ମୁଁ ଥିବା ସମୟରେ ସୁଦ୍ଧା ତୁମ୍ଭେମାନେ ମୋର ଅଭାବ ମୋଚନ ନିମନ୍ତେ ଥରେ ହେଁ ଦୁଇଥର ଦାନ ପଠାଇଥିଲ। ଦାନ ସକାଶେ ମୁଁ ଲାଳାୟିତ ନୁହେଁ, ମାତ୍ର ଯେଉଁ ଫଳ ଦ୍ୱାରା ତୁମ୍ଭମାନଙ୍କର ହିସାବର ଜମା ପାଖରେ ଅଧିକରୁ ଅଧିକ ବୃଦ୍ଧି ପାଉଅଛି, ସେଥି ସକାଶେ ଲାଳାୟିତ।
ତ ସାଧୁ ପାଉଲ ଏହି ସ୍ଥାନରେ କହୁଛନ୍ତି, ମୁଁ ଥେସଲନିକିରେ ଥିବା ସମୟରେ ଥରେ ନୁହେଁ ଦୁଇଥର ତୁମମାନେ ମୋତେ ଦାନ ପଠେଇଥିଲ। ଆଉ ମୁଁ ଦାନ ନିମନ୍ତେ ଲାଳାୟିତ ନୁହେଁ, କିନ୍ତୁ ଏଇ ଦାନ ଦେବା ଦ୍ୱାରା ତୁମମାନଙ୍କର ଜମା ପାଖ। ଏଇଟା ଆଜି ଯଦି ଆମମାନଙ୍କର କିଛି ଅର୍ଥ ରଖିବା ପାଇଁ ବ୍ୟାଙ୍କ ଖାତା ଆମେ କରୁଛୁ, ବ୍ୟାଙ୍କରେ ଆଜି ଯଦି 500 ହେଲା, ଆସନ୍ତାକାଲି ଯଦି 600 ହେଲା, ଯାହା କିଛି ଆମମାନଙ୍କର ଆୟୋଜନ କରୁଛୁ ସେ ସବୁ ଆମେ ବ୍ୟାଙ୍କରେ ଜମା ରଖୁଛୁ, ଆମମାନଙ୍କର ଜମା ବଢ଼ୁଛି। ପ୍ରଭୁଙ୍କଠାରେ ଏହିପରି ଭାବରେ ସ୍ୱର୍ଗରେ ଯଦି ଆମେ ସଞ୍ଚୟ କରିବାକୁ ହେଲେ ଯେ ଆମେ ଯେ କିଛି ଟଙ୍କା ରଖିବା, ଆମେ ଯେ କିଛି ଏ ସମସ୍ତ ବିଷୟ କରିବା ତାହା ନୁହେଁ, ଯେ ଆମେ ଯଦି ଏହିପରି ଭାବରେ ପରସ୍ପର ପ୍ରତି ଯଦି ଆମେ ଦାନଶୀଳ ହେଉ, ପରସ୍ପରର ପରୋପକାର କରୁ, ତାହା ହିଁ ଆମମାନଙ୍କର ଜମା ପାଖ ବଢ଼ିଥାଏ। ତେଣୁ ସାଧୁ ପାଉଲ କହୁଛନ୍ତି ଯେ ମୁଁ ଥେସଲନିକିରେ ଥିବା ସମୟରେ ଥରେ ନୁହେଁ ଦୁଇଥର ତୁମମାନେ ମୋ ନିମନ୍ତେ ଦାନ ପଠେଇଥିଲ। ଆଉ ପାଉଲ କହୁଛନ୍ତି, ମୁଁ ଦାନ ନିମନ୍ତେ ଲାଳାୟିତ ନୁହେଁ, କିନ୍ତୁ ଏଇ ଦାନ ସକାଶୁ ତୁମ୍ଭମାନଙ୍କର ଜମା ପାଖ ଯେପରି ସ୍ୱର୍ଗରେ ବୃଦ୍ଧି ପାଇବ, ଏଥି ନିମନ୍ତେ ମୁଁ ଲାଳାୟିତ। ଆଜି ଯଦି କିଛି ବିଷୟ ଆମେ ପ୍ରଭୁଙ୍କ ପାଇଁ କରିଛୁ, ସେ ସବୁଦିନେ ଆମେ ପୁରସ୍କାର ସ୍ୱରୂପେ ଆମେ ସ୍ୱର୍ଗରେ ପ୍ରାପ୍ତ ହେବା। ସେଥିପାଇଁ ପ୍ରଭୁ ଯୀଶୁ କହିଲେ ଯେ ମୁଁ ଶୀଘ୍ର ଆସୁଅଛି, ପ୍ରତ୍ୟେକ ଲୋକଙ୍କୁ ସେମାନଙ୍କର କର୍ମାନୁସାରେ ପୁରସ୍କାର ଦେବା ପାଇଁ ଆମ ପୁରସ୍କାର ଆମ ସଙ୍ଗରେ ନେଇ ଆସୁଅଛି। ସେ ପୁରସ୍କାର ସଙ୍ଗରେ ନେଇ ଆସୁଅଛନ୍ତି ପ୍ରତ୍ୟେକଙ୍କର କର୍ମ ଅନୁସାରେ। ଯଦି ଆମମାନେ ସେ ଯେଉଁଭଳି ଭାବରେ ଯେଉଁ ମାପରେ ଦେଇଅଛୁ, ସେଇ ମାପରେ ହିଁ ଆମେ ପାଇବା। ଯଦି ଆମମାନେ ଯେଉଁ ମାପରେ କିଛି ଯଦି ଦେଉନାହୁଁ, ହୁଏତ ଆମେ ଆଶା କରିପାରିବା ନାହିଁ। ତେଣୁ ସେଇ ଫିଲିପି ତାର 4 ପର୍ବ ତାର 19 ପଦରେ ସାଧୁ ପାଉଲ କହୁଛନ୍ତି ଟିକେ, ସମସ୍ତ ବିଷୟ ଈଶ୍ୱରଙ୍କ ନିକଟରେ ତୁଷ୍ଟିଜନକ ନୈବେଦ୍ୟ ସ୍ୱରୂପେ ଉଠାଯିବ ପ୍ରଭୁଙ୍କ ନିକଟରେ। ପ୍ରଭୁ ନିଶ୍ଚିତ ଆମେ ଯାହା କିଛି କରିଛୁ ତାହା ପ୍ରଭୁଙ୍କ ନିକଟରେ ଗ୍ରହଣୀୟ। ତ ଅନେକ ସମୟରେ ଆମେ ଆମମାନଙ୍କର ହୁଏତ ଆମେ ଦାନ ଦେବାରେ ହୁଏତ ପଛଘୁଞ୍ଚା ହେଇଥାଉ, ଦାନ ଦେବାରେ ହୁଏତ ଆମମାନଙ୍କର ହାତକୁ ଆମେ ଟିକେ ସେଇ ପ୍ରକାର ମୁକ୍ତ କରିପାରିନଥାଉ। ଆମେ ଯେତେବେଳେ ପ୍ରଭୁଙ୍କର ଉଦ୍ଦେଶ୍ୟରେ କରୁ, ତାହାର ବହୁ ଗୁଣରେ ପ୍ରଭୁ ଆମମାନଙ୍କୁ ପୁରସ୍କାର ସ୍ୱରୂପେ ସେ ଦେବେ। ତେଣୁ ଏହି ପର୍ବ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ପର୍ବ, ଖଜୁରୀ ପର୍ବ ଆମମାନଙ୍କ ପାଇଁ ଏକ ଦେବାର ପର୍ବ। ସେଦିନ ଜଣେ ବ୍ୟକ୍ତି ସେ ଜାଣିନଥିଲେ ମଧ୍ୟ ଯେତେବେଳେ ପ୍ରଭୁ କହୁଛନ୍ତି ଏହାଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ସେ ସଙ୍ଗେ ସଙ୍ଗେ ଦେଲେ, ଯାହାଫଳରେ ପ୍ରଭୁଙ୍କର ପ୍ରଶଂସା ହେବାକୁ ପାରିଲା। ଚତୁର୍ଥ ବିଷୟ ସଂକ୍ଷିପ୍ତରେ କହୁଛି, ଏହା ହେଉଛି ଗୋଟିଏ ପ୍ରଶଂସାର ପର୍ବ, ପ୍ରଶଂସାର ପର୍ବ। ତ ସେଇ ସମୟରେ ଯେତେ ଲୋକ ସମସ୍ତେ ପ୍ରଭୁ ଯୀଶୁ ଯେ ଗର୍ଦ୍ଦଭ ଉପରେ ବସିଅଛନ୍ତି, ଏହା ଯେତେବେଳେ ଦେଖି ସେମାନେ ପୁରାତନ ନିୟମକୁ ମନେ କରୁଛନ୍ତି ଯେ ପୁରାତନ ନିୟମର ସମସ୍ତ ଭାବବାଣୀ ସଫଳ ହେଉଛି, ଏହା ଜାଣି ସମସ୍ତେ ପରମେଶ୍ୱରଙ୍କର ଗୌରବ କରିବାକୁ ଲାଗିଲେ, ସମସ୍ତେ ପ୍ରଶଂସା କରିବାକୁ ଲାଗିଲେ। ସେତେବେଳେ କେତେକ ଫାରୁଶୀମାନେ କହୁଛନ୍ତି ଯେ ଏମାନଙ୍କୁ ତୁନି ହେବା ପାଇଁ କୁହ। ଯେଉଁମାନେ ସେଇ ପ୍ରକାର ଭାବରେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରୁଛନ୍ତି, ସେମାନେ ଆଉ ନୀରବ ରହିପାରିବେ ନାହିଁ। ସେମାନେ ପରମେଶ୍ୱରଙ୍କର ଆରାଧନା କରିବେ, ସେମାନେ ଗୌରବ କରିବେ, ସେମାନେ ପ୍ରଶଂସା କରିବେ। ଅନେକ ସମୟରେ ଆମେମାନେ ଏଇ ପ୍ରକାର ବି ଖ୍ରୀଷ୍ଟିଆନ ମାନେ ଅଛୁ, ଆମେ ଗିର୍ଜା ଯାଉଛୁ, ପ୍ରାର୍ଥନା କରୁଛୁ, ଚୁପଚାପ ହେଇକି ରହିଯିବା, ସେତିକି ହିଁ ଆମର ସେବା କାର୍ଯ୍ୟ ବୋଲି ଭାବୁ। କିନ୍ତୁ ଆତ୍ମିକ ଭାବରେ ଯେଉଁମାନେ ଉତ୍ତେଜିତ ହୁଅନ୍ତି, ସେମାନେ କୌଣସି ପ୍ରକାର ଭାବରେ ନୀରବ ହେଇପାରିବେ ନାହିଁ। Hallelujah, hallelujah, hallelujah. ସମସ୍ତେ ଦେଖିଲେ, ଆତ୍ମିକ ବିଷୟକୁ ମନେ ପକାଉଛନ୍ତି ଯେ ଏହା ପୁରାତନ ନିୟମରେ ଯେଉଁ ଭାବବାଣୀ ହେଇଥିଲା ତାହା ହୃଦୟଙ୍ଗମ କରୁଛନ୍ତି। ସେତେବେଳେ ସେମାନଙ୍କର ମୁଖ ଆଉ ନୀରବ ହେଲା ନାହିଁ। ସେମାନେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଅଛନ୍ତି ସେ ଧନ୍ୟ। ସେମାନେ ପ୍ରଶଂସା କରିବାକୁ ଲାଗିଲେ। ଆଉ ଏଇ ପ୍ରଶଂସା, ଆଜି ଯେଉଁ ପ୍ରଶଂସା କରୁଛୁ, ଦିନେ ଆମେ କେବଳ ପ୍ରଶଂସା କରିବା। ସ୍ୱର୍ଗରେ ଯେତେବେଳେ ଆମେ ପରମେଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟରେ, ତାହାଙ୍କର ଉପସ୍ଥିତିରେ, ତାଙ୍କର ସିଂହାସନ ମଧ୍ୟରେ ଯେତେବେଳେ ଆମେ ରହିବା, ସେତେବେଳେ ଦିବାରାତ୍ର ତାହାଙ୍କର ଉପାସନା କରୁ କରୁ ତାହାଙ୍କର ପ୍ରଶଂସା କରିବା। Hallelujah, hallelujah. ଆଜି ପ୍ରଶଂସା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଆମେ ପ୍ରଶଂସା କରୁ। ତ ଏଇ ପର୍ବ ଆମମାନଙ୍କ ପାଇଁ କେଉଁ ପ୍ରକାର ପର୍ବ? ଯେ ଏଇ ପର୍ବ ଆମମାନଙ୍କ ନିମନ୍ତେ ଏକ ବାଧ୍ୟ ହେବାର ପର୍ବ।
ଏହି ପର୍ବ ବନ୍ଧନ ମୁକ୍ତ ହେବାର ପର୍ବ। ମୁଁ କେଉଁ ବିଷୟରେ ବନ୍ଧା ଅବସ୍ଥାରେ ଅଛି, ବନ୍ଧନ ମୁକ୍ତ ହେବାର ପର୍ବ। ଏହି ପର୍ବ ପ୍ରଭୁଙ୍କ ନିମନ୍ତେ ଦେବାର ପର୍ବ। ଯଦି ମୁଁ ଦେବାର ଶିଖି ନାହିଁ, ମୋତେ ଆଜି ଦେବାକୁ ହେବ। ଏହି ପର୍ବ ହେଉଛି ପ୍ରଭୁଙ୍କର ପ୍ରଶଂସା କରିବାର ପର୍ବ। ଆମେ ସେଇଭଳି ଭାବରେ ପ୍ରଭୁଙ୍କର ପ୍ରଶଂସା କରୁ ତ ନିଶ୍ଚିତ ସେଦିନ ଆଉ ସେହି ଯିରୂଶାଲମ ସେଇ ପଥ ଯେଉଁ ପ୍ରକାର ଭାବରେ ଶୋଭାଯୁକ୍ତ ହେଇଯାଇଥିଲା, ଆଜି ମଧ୍ୟ ଯେତେବେଳେ ଆମେ ସେହିପରି ଭାବରେ ପାଳନ କରୁ, ତାହା ମଧ୍ୟ ପ୍ରଭୁଙ୍କର ପ୍ରଶଂସାର କାରଣ ହେବ। ପ୍ରଭୁ ଏ ସଂକ୍ଷିପ୍ତ ଚିନ୍ତାଧାରା ଦ୍ୱାରା ଆମେ ସମସ୍ତଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରିୟତମ ପ୍ରଭୁ, ତୁମକୁ ଧନ୍ୟବାଦ କରୁଅଛୁ। ଆଜି ଆମମାନଙ୍କୁ ପ୍ରଭୁ ତୁମରି ସତ୍ୟ ବାକ୍ୟ ଦ୍ୱାରା ଉତ୍ସାହିତ କରିଅଛ। ଏହି ବାକ୍ୟ ଆମମାନଙ୍କ ହୃଦୟ ମଧ୍ୟରେ କାର୍ଯ୍ୟ କରୁ। ଏହି ବାକ୍ୟ ଆମମାନଙ୍କୁ ଆହୁରି ପ୍ରଭୁ ପ୍ରସ୍ତୁତ କରୁ। ଏହି ବାକ୍ୟ ଆମମାନଙ୍କୁ ସଚେତନ କରୁ। ଏହି ବାକ୍ୟ ଆମମାନଙ୍କୁ କଥା କହୁ। ପ୍ରଭୁ, ଏହି ବାକ୍ୟ ଅନୁସାରେ ଆମମାନଙ୍କୁ ଚାଲିବା ପାଇଁ ସାହାଯ୍ୟ କରୁ। ମଣ୍ଡଳୀ ତୁମରି ନିକଟବର୍ତ୍ତୀ ହେଲେ ପ୍ରତ୍ୟେକଙ୍କ ପାଇଁ ଧନ୍ୟବାଦ ଦେଉଛୁ, ପ୍ରତ୍ୟେକଙ୍କ ପାଇଁ ଧନ୍ୟବାଦ ଦେଉଛୁ। ଆଜିର ଉପସ୍ଥିତି ନିଶ୍ଚିତ ମଣ୍ଡଳୀ ପାଇଁ ଆଶୀର୍ବାଦଜନକ ଅଟେ। ତୁମରି ଗୌରବ କରୁଅଛୁ। ପ୍ରଭୁ, ପ୍ରତ୍ୟେକଙ୍କୁ ଆହୁରି ବହୁଳ ରୂପେ ଆଶୀର୍ବାଦ କର। ତୁମରି ଗୌରବାର୍ଥେ ବଞ୍ଚିବା ସହିତ ପ୍ରଭୁ ମଣ୍ଡଳୀ ତୁମରି ପ୍ରଭୁ ଆଶୀର୍ବାଦର କାରଣ ହେବା ପାଇଁ ସାହାଯ୍ୟ କର। ଆସନ୍ତାକାଲିଠାରୁ ପ୍ରଭୁ ଆମେ ପ୍ରତିଦିନ ତୁମରି ସେଇ ଦୁଃଖ ଭୋଗ ସପ୍ତାହକୁ ପାଳନ କରୁ କରୁ ପ୍ରଭୁ ଆମେ ଉପାସନା କରିବୁ। ପ୍ରତିଟି ଉପାସନାରେ ପବିତ୍ର ଆତ୍ମା ପରମେଶ୍ୱର ପ୍ରତ୍ୟେକଙ୍କୁ ଗାଇଡ଼ କର। ଶିଥିଳ ବିଷୟ ଗୁଡ଼ିକ ଦୂର କରିଦିଅ। ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ତୁମରି ଗୌରବ କରିବା ପାଇଁ ପ୍ରଭୁ ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ମଣ୍ଡଳୀକୁ ତୁମେ ଉଠାଅ ପ୍ରଭୁ। ଯେଉଁମାନେ ଆଜି ପର୍ଯ୍ୟନ୍ତ ପ୍ରଭୁ ଓ ପ୍ରଭୁ ନିଦ୍ରିତ ଅବସ୍ଥାରେ ଅଛନ୍ତି, ପ୍ରଭୁ ସେମାନଙ୍କୁ ପ୍ରଭୁ ତୁମେ ଉଠାଅ। ସେମାନଙ୍କର ପ୍ରତ୍ୟେକଙ୍କୁ ତୁମରି ନିକଟକୁ ଆସିବା ପାଇଁ ଆକର୍ଷଣ କର। ପ୍ରଭୁ ତୁମେ ଦୟା କର। ଦୂର ଦୂରାନ୍ତରୁ ଆସିଥିବା ପ୍ରତ୍ୟେକଙ୍କୁ ମଧ୍ୟ କୁଶଳତାରେ ଫେରିଯିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଗୌରବ, ପ୍ରଶଂସା, ମହିମା ତୁମରି ହେଉ। ଯୀଶୁଙ୍କ ନାମରେ କ୍ଷୁଦ୍ର ପ୍ରାର୍ଥନା ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭ ରାଜ୍ୟ ଆସୁ। ଯେଉଁ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। ଆମେନ୍, ଆମେନ୍, ଆମେନ୍। ଧନ୍ୟବାଦ ସମସ୍ତଙ୍କୁ।